ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭୁବନେଶ୍ୱରରେ ମାତ୍ର 1.4% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ଅର୍ଥାତ୍ 1.4% ଲୋକ ଅଜାଣତରେ କରୋନା ଆକ୍ରାନ୍ତ ହୋଇ ଭଲ ହୋଇଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା କମ୍ୟୁନିଟି ସେରୋ ସର୍ଭେରୁ ଏହା ଜଣାପଡ଼ିଛି। ହାଇରିସ୍କ ସେରୋ ସର୍ଭେରେ ବି ସମାନ ପ୍ରତିଶତ ଆଣ୍ଟିବଡି ଡେଭଲପ୍ କରିଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟର ସର୍ଭେରେ ଜୁନ୍ ମାସର ସ୍ଥିତି ଜଣାପଡ଼ିଛି। ଅଗଷ୍ଟ 16ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସେରୋ ସର୍ଭେ ରିପୋର୍ଟ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ସେରୋ ସର୍ଭେ ରିପୋର୍ଟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଅଛନ୍ତି ଆମ ସହିତ ସମ୍ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ। ଆମ ସହିତ ଅଛନ୍ତି ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟ ଚୌଧୁରୀ ପାଖକୁ। ଡକ୍ଟର ଚୌଧୁରୀ, ବାସ୍ତବରେ ଏଇ ଯେଉଁ କୁହାଯାଉଛି, ଯେଉଁ ସର୍ଭେ ରିପୋର୍ଟ ଆସିଛି, ଯାହାକୁ ଆମେ କହୁଛେ ଆପଣଙ୍କର ପ୍ରଥମ ପର୍ଯ୍ୟାୟ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଗଷ୍ଟ 16ରୁ ଆରମ୍ଭ ହେବ, ଯାହାକୁ ଆମେ ସେରୋ ସର୍ଭେ ବୋଲି କହୁଛେ। ବାସ୍ତବରେ ଏଇ ସେରୋ ସର୍ଭେ ରିପୋର୍ଟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଭୁବନେଶ୍ୱରରେ ଯଦି ଆମେ ଯେହେତୁ ପ୍ରଥମେ ଭୁବନେଶ୍ୱରରେ ଏଇ ସର୍ଭେ ହୋଇଥିଲା, ଭୁବନେଶ୍ୱରରେ 1.4% ଲୋକଙ୍କ ଦ୍ୱାରା ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ ତା ପରବର୍ତ୍ତୀ ସେଥିରୁ ଜଣାପଡ଼ୁଛି ତାଦ୍ୱାରା ତାଙ୍କୁ କରୋନା ଆକ୍ରାନ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଭଲ ହୋଇଯାଇଛନ୍ତି। ବାସ୍ତବରେ ଏଇ ଯେଉଁ ସେରୋ ସର୍ଭେ ରିପୋର୍ଟ କରାଯାଉଛି, ପ୍ରଥମେ ଭୁବନେଶ୍ୱର ହେଇଥିଲା, ପରେ ବ୍ରହ୍ମପୁର ହେଉଛି ଏବଂ ଆଗାମୀ ଦିନରେ ବଡ଼ମ୍ବା, ନରସିଂହପୁରରେ ମଧ୍ୟ ହେବ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଅଞ୍ଚଳ, ଯେଉଁ ଯେଉଁ ଜାଗାରେ ଅଧିକ ବାହାରୁଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ସେସବୁ ଅଞ୍ଚଳରେ ଏଇ ସେରୋ ସର୍ଭେ ରିପୋର୍ଟ କରାଯାଉଛି। ବାସ୍ତବରେ ଏଇ ସେରୋ ସର୍ଭେ ରିପୋର୍ଟ କେତେ ବିଶ୍ୱାସଜନକ?
ଦେଖନ୍ତୁ, ପ୍ରଥମେ ସେରୋଲୋଜିକାଲ ସର୍ଭେ ସେ ଜିନିଷଟା କ'ଣ ଆମେ ଜାଣିବା। ଖାଲି ଆମର ମାନେ ନୁହେଁ କି ସେରୋଲୋଜିକାଲ ସର୍ଭେ ହେଇଗଲା, ଆମେ ଟେଷ୍ଟ କରି ଦେଖିଲେ କି 1.4% ଲୋକଙ୍କ ଦେହରେ ପଜିଟିଭ୍ ଆସିଛି, ସେରୋଲୋଜି କି ଆଣ୍ଟିବଡି ଟେଷ୍ଟ ପଜିଟିଭ୍ ଆସିଛି, ତ ତାମାନେ 1.4% ଲୋକ ଆଫେକ୍ଟେଡ଼ ହେଇଛନ୍ତି। ତ ଏଇଟା ଲୋକ ଆଫେକ୍ଟେଡ଼ ହେଇଛନ୍ତି ମାନେ ଏଇ ଜିନିଷଟା କରାହେଉଛି, ଏଇଟାର ବି ବହୁତ ମାନେ ରିସର୍ଚ୍ଚ ଇସ୍ୟୁରେ କିମ୍ବା ଫ୍ୟୁଚର ପ୍ଲାନିଂ ଇସ୍ୟୁରେ ବି ଆର ବହୁତ ସାରା ଇମ୍ପ୍ଲିମେଣ୍ଟ ଅଛି। ଯେମିତିକି ଆମେ ଜାଣିପାରିବା ଡିଜିଜ୍ କେମିତି ସ୍ପ୍ରେଡ୍ ହେଉଛି, କେଉଁ ଟ୍ରେଣ୍ଡରେ ଅଛି, ଫ୍ୟୁଚର ପ୍ଲାନିଂ କେଉଁ କେଉଁ ଆମେ ପ୍ରୋଗ୍ରାମ, ହେଲ୍ଥ ପ୍ରୋଗ୍ରାମ ପ୍ଲାନିଂ କରିପାରିବା। ତ ବିଭିନ୍ନ ପ୍ରକାର ସୋସିଆଲ ଆଉ ପ୍ରିଭେଣ୍ଟିଭ୍ ମେଡ଼ିସିନରେ ବି ଆର ରୋଲ୍ ଅଛି, ରିସର୍ଚ୍ଚ ଲାଇନ୍ରେ ବି ରୋଲ୍ ଅଛି। ଆମେ ଏଇ ଜିନିଷ ଜାଣିବା ସହିତ ଏଇଟା ବି ମାନେ ଆମେ ଜାଣିପାରିବା। ତେଣୁ ମାନେ ଯେତିକି ଟେଷ୍ଟ କରାଯାଇଛି, ସେଥିରେ ଆମର 1.4% ପଜିଟିଭ୍ ଆସିଛନ୍ତି। ମାନେ ନାହିଁ କି ଆଗାମୀ ଦିନରେ କି ଆଉ କେଉଁଠି କଲେ ସେତିକି ଆସିବ, ତାଠୁ ଅଧିକା ବି ଆସିପାରେ, ତାଠୁ କମ୍ ଆସିପାରେ। ତେଣୁ ଏବେ ଭୁବନେଶ୍ୱର ଯେଉଁଟା ଆମର କମ୍ୟୁନିଟି ଲୋକଙ୍କୁ ନେଇକି ଏବଂ ଯେଉଁଟା ଆମର ରହିଲେ ହାଇ ରିସ୍କ ଗ୍ରୁପ୍ ନେଇ କରାଗଲା, ବହୁତ ଆମେ ଦେଖିଲୁ 1.4% ଲୋକଙ୍କ ଦେହରେ ସେଇଟା ଆଣ୍ଟିବଡି ପଜିଟିଭ୍ ଆସୁଛି। ମାନେ ସେମାନେ ଅଲରେଡ଼ି ଆଫେକ୍ଟେଡ୍ ହେଇ କ୍ୟୁର୍ ହେଇ ସାରିଛନ୍ତି। କାହିଁକିନା ଏଇଟାକୁ ଆମେ କ'ଣ ଲଙ୍ଗ ଟର୍ମ ଆଫ୍ଟର 4 ୱିକ୍ସ ପରେ ଆମେ ଜିନିଷଟା ସବୁ ଜାଣୁଛେ। କାହିଁକିନା ଆମର ଆଣ୍ଟିବଡି ଯେଉଁଟା ଆମେ ଟେଷ୍ଟ କରୁଛେ ସେରୋଲୋଜି ସର୍ଭେ, ମୋଷ୍ଟଲି IgG antibody ଯେଉଁ ଟେଷ୍ଟ କରୁଛେ, ସେଇଟା ଆଫ୍ଟର 2 ୱିକ୍ସ ପରେ ଡେଭଲପ୍ ହୁଏ। 4 ୱିକ୍ସ ବେଳକୁ ତାର ମ୍ୟାକ୍ସିମମ୍ ପରସେଣ୍ଟେଜ ଆସେ। ତ 4 ୱିକ୍ସ ବେଳକୁ ଟେଷ୍ଟ ଆସିଲେ ସେଇଟା ମାନେ ଜଣାପଡ଼େ କି ହଁ, ଆଙ୍କ ଦେହରେ ଆଣ୍ଟିବଡି ଅଲରେଡ଼ି ଡେଭଲପ୍ ହେଇକି ଅଛି। ତ ଯେତିକି ଟେଷ୍ଟ କରାହେଇଛି, ତ 1.4% ଲୋକଙ୍କ ଦେହରେ, ଯେଉଁ ଆମର ଯେତିକି ଲୋକଙ୍କୁ ପ୍ରାୟ 2500 ଲୋକଙ୍କୁ ନେଇ ଆମର କରାହେଇଛି, ସେଥିରେ 1.4% ଲୋକଙ୍କ ଦେହରେ ପଜିଟିଭ୍ ଆସିଛି।
କିନ୍ତୁ ମୁଁ କହିବା କଥା ହେଉଛି, କେତେ ବିଶ୍ୱାସଜନକ ଏଇ ରିପୋର୍ଟ? ଏଇ ରିପୋର୍ଟକୁ ନେଇକି ଆମେ ଆଗାମୀ ସମୟରେ ଏଇ ଯେଉଁ ସଂକ୍ରମଣ ବ୍ୟାପୁଛି ତାକୁ ରୋକିବାରେ ଏଇ ରିପୋର୍ଟ କେତେ ସହାୟକ ହେଇପାରିବ?
ଦେଖନ୍ତୁ, ଏଇଟା ଯେଉଁ ଆଣ୍ଟିବଡି ଟେଷ୍ଟଟା କରାଗଲା, ଏଇ ଯେଉଁ ଆଣ୍ଟିବଡି ଆମେ ଟେଷ୍ଟଟା କରୁ, ଏଇ ରିପୋର୍ଟଟା ମାନେ କମ୍ପେୟାର ଟୁ RT-PCR ଏବଂ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ଯେଉଁଟା ଆମ ସ୍ୱାବ୍ କରାହେଉଛି, ଆଜ୍ କମ୍ପେୟାର ଟୁ that ଏ ଟେଷ୍ଟଟା ଟିକେ ମୋର୍ ସେନ୍ସିଟିଭ୍ ଅଛି। ଏଥିରେ ମାନେ ପରଫେକ୍ଟ ଜିନିଷଟା ଜଣାପଡ଼େ। ମାନେ ଅଲରେଡ଼ି ଆଣ୍ଟିବଡି ଜଣଙ୍କୁ ଆସିଛି ମାନେ, କାହିଁକିନା ଜଣଙ୍କ IgG antibody ଆସିଛି ମାନେ କୋଭିଡ଼-19 ଏଗେନଷ୍ଟରେ, ତ ମୋଷ୍ଟଲି ସିଏ ଯାହା ବି ହେଲେ ମୋଷ୍ଟଲି ସିଓରଲି ସେ କୋଭିଡ଼-19ରେ ସେ ଆଫେକ୍ଟେଡ଼ ହେଇଥିବ। ତ ଏଇ ଆଣ୍ଟିବଡି ଟେଷ୍ଟଟା ମୋଷ୍ଟଲି ମାନେ ବହୁତ ସେନ୍ସିଟିଭ୍ ଅଛି। ଆଉ ମାନେ ଅନଲେସ୍ ଅନ୍ଟିଲ୍ ଯଦି ମନେ କରନ୍ତୁ କିଏ ଇମ୍ୟୁନୋ ସପ୍ରେସନ୍ ଥିବେ, ଯେଉଁମାନଙ୍କ ଦେହରେ ସେତିକି ମାନେ ଆଣ୍ଟିବଡି ଜଣା ପଡ଼ିବନି କି ଫର୍ମେସନ୍ ନ ହେଇଥିବ, ସେଇଭଳିଆ କିଛି କେସ୍କୁ ଛାଡ଼ିଦେଲା ପରେ, ବଟ୍ ଯେଉଁ ମାନେ ନର୍ମାଲ କମ୍ୟୁନିଟି କିମ୍ବା ହାଇ ରିସ୍କ ଲୋକଙ୍କୁ ନିଆହେଉଛି, ସେ କେସ୍ରେ ଯଦି ସେମାନଙ୍କ ଆଣ୍ଟିବଡି ଡିଟେକ୍ଟ ହେଉଛି ମାନେ ସେମାନେ ଅଲରେଡ଼ି ଆଫେକ୍ଟେଡ଼ ଅଛନ୍ତି। ତ ଏଥିରେ ଏମିତି ଫଲ୍ସ ଜିନିଷ ଆସିବାର କିଛି ନାହିଁ।
ଏବଂ ଏଇଟା ମେନ୍ ଜିନିଷ ହେଉଛି ମାନେ ଏଇଟା ମାନେ ଆମକୁ ଏଇଟା ଦେଖିଲା କି ଯେ ଏତିକି ଲୋକ ପପୁଲେସନ୍ ଆଫେକ୍ଟେଡ୍ ଅଛନ୍ତି, ଯେଉଁଟାକି ଆମର ଏଇଟା ଟ୍ରେଣ୍ଡ ହେଉଛି ଜୁନ୍ ମାସର ରିପୋର୍ଟଟା ଆମେ ଏବେ ପାଇଲେ। କିନ୍ତୁ ଆମେ ଦେଖିବାରେ ଯେଉଁ ଭୁବନେଶ୍ୱରରେ ଜୁଲାଇରେ ମାନେ ଅଲ୍ ଅଫ୍ ସଡନ୍ ଷ୍ଟିପଲି ରାଇଜ୍ ହେଇଛି ଜୁଲାଇରେ, ସେଇଟା ଆମର ନେକ୍ସଟ ଫେଜ୍ରେ ସେ ଜିନିଷଟା ଆସିବ, ଯେଉଁଟା ଆମର ଅଗଷ୍ଟରେ ଯେଉଁ ରିପୋର୍ଟଟା ଆମର ଆସିବ, ଯେଉଁଟା ଏବେ କରାହେଉଛି, ଅଗଷ୍ଟ ଯେଉଁ ରିପୋର୍ଟଟା ଆସିବ, ସେଥିରେ ଆମେ ଜୁଲାଇ ମାସର ମାନେ ଟ୍ରେଣ୍ଡଟା ଆମେ ଦେଖିବା ଯେ କ'ଣ ହେଇଛି। ମେ ବି ତାଠୁ ଅଧିକା ହେଇଛି, ମେ ବି ତାଠୁ ଅଧିକା ହେଇଥିବ। ତେଣୁ ଆମେ ଜିନିଷଟା କମ୍ପେୟାର କରିବା ଯେ କେତେ ରେଟ୍ରେ ଡିଜିଜଟା ସ୍ପ୍ରେଡ୍ ହେଉଛି।
ଓକେ, ଏଥିରୁ ବି ସେମାନେ ଆକଳନ କରିପାରିବେ ଆଗାମୀ ସମୟରେ କ'ଣ ହେବ ଏ ଅଞ୍ଚଳରେ ସ୍ଥିତି, ତାକୁ ଗୋଟେ ଅନୁମାନ କରାଯାଇପାରିବ। ମୁଁ ଯିବି, ମୋ ସହିତ ପ୍ରହ୍ଲାଦ ସିଂ ଅଛନ୍ତି, ସାମାଜିକ କର୍ମୀ। ଶ୍ରୀଯୁକ୍ତ ସିଂ, ବାସ୍ତବରେ ଯେଉଁ ସେରୋ ସର୍ଭେ ରିପୋର୍ଟ ଆସିଛି ପ୍ରଥମ ପର୍ଯ୍ୟାୟ, ଯାହାକି ପ୍ରଥମ କରି ଭୁବନେଶ୍ୱରରେ ଏଇ ସର୍ଭେ କରାଯାଇଥିଲା ଏବଂ ତାର ରିପୋର୍ଟ ଆସିଛି, ନିଶ୍ଚିତ ଭାବରେ ଯାହା ରିପୋର୍ଟ କହୁଛି 1.4% ଲୋକଙ୍କ ଦେହରେ ଆଣ୍ଟିବଡି ଥିଲା ଏବଂ ଅଜାଣତରେ ତାଙ୍କ ଦେହରେ କରୋନା ସଂକ୍ରମଣ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଭଲ ହୋଇଯାଇଛନ୍ତି। ଯାହା କହୁଥିଲେ ଡକ୍ଟର ଚୌଧୁରୀ କି ଆମେ ଯେଉଁ ରିପୋର୍ଟ ଆସୁଛି, ଯେହେତୁ ଜୁନ୍ ମାସର ଏ ରିପୋର୍ଟଟା ଏବେ ଆସିଲା ଏବଂ ଅଗଷ୍ଟ ମାସ ରିପୋର୍ଟ ପରବର୍ତ୍ତୀ ସମୟରେ ଆସିବ, ତେଣୁ ଗୋଟେ କଥା ଜଣାପଡ଼ୁଛି କେତେ ସ୍ପିଡ଼ରେ ଏହା ଆଗଉଛି ଏବଂ କେଉଁ କେଉଁ କ୍ଷେତ୍ରରେ ଏହା ବାସ୍ତବରେ ଏ ସଂକ୍ରମଣ ହୋଇଛି ତାର ଗୋଟେ ରିପୋର୍ଟ ଦେଉଛି। ବାସ୍ତବରେ ଆପଣ କେତେ ବିଶ୍ୱାସ କରୁଛନ୍ତି ଏଇ ସେରୋ ସର୍ଭେ ରିପୋର୍ଟକୁ ଏବଂ କେତେ ଭାବୁଛନ୍ତି ଆମ ପାଇଁ ଆବଶ୍ୟକତା ରହିଛି?
ଦେଖନ୍ତୁ, ଏ ଯେଉଁ ସେରୋଲୋଜିକାଲ ସର୍ଭେ, ଏଇଟା ଗୋଟେ ସାଇଣ୍ଟିଫିକ୍ ସର୍ଭେ। ତେଣୁ ଆମର ଯେତେବେଳେ ଯେଉଁଟା ଡକ୍ଟର ଚୌଧୁରୀ ଯାହା କହୁଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଏଇଟା ହେଉଛି ବିଶେଷ କରି ଗବେଷଣା ପାଇଁ ଆଉ ଆମର କରୋନାକୁ ଦମନ କରିବା ପାଇଁ ଆମର ଯେଉଁ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍, ସେ କ୍ଷେତ୍ରରେ ଏଇଟା ଆମକୁ ସାହାଯ୍ୟ କରିବ। କିନ୍ତୁ ଆମେ କେତେ ଲୋକଙ୍କର ସର୍ଭେ କଲେ? ଆମେ ସର୍ଭେ କରିଛେ 2500 ଲୋକଙ୍କୁ ନେଇକରି ମାତ୍ର ସର୍ଭେ କରିଛେ। ଭୁବନେଶ୍ୱରର ଜନସଂଖ୍ୟା ଯେତେବେଳେ 12 ଲକ୍ଷରୁ 13 ଲକ୍ଷ, ସେତେବେଳେ ଆମେ 2500 ଲୋକଙ୍କୁ ନେଇକି ସର୍ଭେ କରିଛେ। ତ ସର୍ଭେଟା କଦାପି 12 ଲକ୍ଷ ଲୋକଙ୍କୁ ନେଇକରି ହେଇପାରିବନି। ତେଣୁ ସର୍ଭେଟା ସବୁବେଳେ ଗୋଟେ ମାଇକ୍ରୋସ୍କୋପିକ୍ ପରସେଣ୍ଟେଜ ଲୋକଙ୍କୁ ନେଇକରି ହୁଏ। ସେଥିରୁ ଗୋଟେ ଜଣାପଡ଼େ ଯେ ଏଇ ଜିନିଷ ସବୁ ଥାଇପାରେ, ସେଇ ଅନୁଯାୟୀ ତାକୁ ଇଏ କରାଯାଏ। ତ ଠିକ୍ ଅଛି, ଏଇଟା ଗବେଷଣା ପାଇଁ ଠିକ୍ ଅଛି କିମ୍ବା ଭବିଷ୍ୟତ ଆକ୍ସନ୍ ପ୍ଲାନ୍ ପାଇଁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଘଟଣାଟା ହେଉଛି, ଯେଉଁଭଳି ଭାବରେ ଆମ ରାଜ୍ୟରେ, ଆମ ଦେଶରେ, ଆମ ବିଶ୍ୱରେ ଯେଉଁ କରୋନାଟା ବ୍ୟାପୁଛି, ଆପଣ ଦେଖିବେ ମାର୍ଚ୍ଚ ମାସରେ ପ୍ରଥମ କରୋନା ପଜିଟିଭ ଓଡ଼ିଶାରେ ଚିହ୍ନିତ ହୋଇଥିଲା ମାର୍ଚ୍ଚ 15 ତାରିଖରେ। ଇଂଲଣ୍ଡରୁ ଜଣେ ଫେରିଥିଲେ, ଛାତ୍ର ଜଣେ। ମାର୍ଚ୍ଚ 19ରେ ଦ୍ୱିତୀୟ ଆସିଥିଲା। ତ ମାର୍ଚ୍ଚ ମାସରୁ ବର୍ତ୍ତମାନ ଆମେ ଯେତେବେଳେ ଅଛେ ଅଗଷ୍ଟରେ ପାଇଲାଣି, ଅଗଷ୍ଟ ଭିତରେ ଆମର କରୋନାର ଗତିଟା କେତେ ତୀବ୍ର ହେଲାଣି। ତ ଆଜିର ସରକାରୀ ରିପୋର୍ଟଟା ଯାହା ହେଉଛି ଯେ ଆଜି ସୁଦ୍ଧା 36,297ରେ ଆମେ ପାଇଛେ। ଆଜିର ଯାହା ସରକାରୀ ଇଏଟା କହୁଛନ୍ତି, 36,297ରେ ପାଇଛେ। ତ 30/6 ବେଳକୁ ଯେତେବେଳେ ଓଡ଼ିଶାରେ ଡେଥ୍ ଟୋଲ୍, ମୃତ୍ୟୁ ସଂଖ୍ୟା ମାତ୍ର 25ରେ ସୀମିତ ଥିଲା, ବର୍ତ୍ତମାନ ଆଜିର ସରକାରୀ ରିପୋର୍ଟ କହୁଛି 207ରେ ଆମେ ପହଞ୍ଚିଲେଣି। ତ ଓଡ଼ିଶାରେ ଯେ କେବଳ ଏଇଟା ବଢ଼ୁଛି ତା ନୁହେଁ, ସାରା ଭାରତର ବିଭିନ୍ନ ରାଜ୍ୟରେ ବଢ଼ୁଛି, ସାରା ବିଶ୍ୱରେ ବି ବଢ଼ୁଛି। କିନ୍ତୁ ଏ ଯେଉଁ ଭାବରେ ବଢ଼ୁଛି, ତେଣୁ ମୋର ଆଶଙ୍କା ହେଉଛି, ବ୍ୟକ୍ତିଗତ ଆଶଙ୍କା, ଯଦି ମୋର ଆଶଙ୍କା ଭୁଲ ପ୍ରମାଣିତ ହେବ ମୁଁ ସବୁଠୁ ବେଶୀ ଖୁସି ହେବି। ତ ମୋ ଆଶଙ୍କା ହେଉଛି ବୋଧହୁଏ ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15 ବେଳକୁ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ଚିହ୍ନିତ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା ବୋଧହୁଏ 50,000କୁ ଲାଗିଯାଇପାରେ। ଆଉ ସେତେବେଳକୁ ମୃତ୍ୟୁ ସଂଖ୍ୟା ଯେ କେତେ ହେବ ତା କହିହେବନି। 50,000କୁ ଯଦି ଲାଗିଯାଇପାରେ, ତେଣୁ ବର୍ତ୍ତମାନ 37,000 ବେଳକୁ ଯେତେବେଳେ ଆମେ 207ରେ ଅଛେ, ସେଇ ସର୍ଭେ ଷ୍ଟାଟିଷ୍ଟିକ୍ସ ବାଟ ଦେଇକି ଯଦି ଆମେ ଯିବା ତାହେଲେ ହୁଏତ 400 ବି ହେଇଯାଇପାରେ। ତେଣୁ 400 ଅମୂଲ୍ୟ ଜୀବନ ସେତେବେଳକୁ ବି ଲାଗିଯାଇପାରେ। ତେଣୁ ଏ ଯେଉଁ ସର୍ଭେ ହେଉଛି, ଆମେ ଆଶା କରିବା ଯେଉଁ ବୈଜ୍ଞାନିକମାନେ ଏ କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି, ଯେଉଁ ଡାକ୍ତରମାନେ ଏ କ୍ଷେତ୍ରରେ ନିଜର ଜୀବନକୁ ବାଜି ଲଗେଇକିରି କାମ କରୁଛନ୍ତି, କେମିତି ଆମେ ଏକୁ କେତେ ଶୀଘ୍ର ପ୍ରତିରୋଧ କରିବା। ତେଣୁ ଏ ଯେଉଁ ସେରୋଲୋଜିକାଲ ସର୍ଭେ ହେଇଛି, ଏ ସେରୋଲୋଜିକାଲ ସର୍ଭେ ହେଉଛି ଗୋଟେ ସାଇଣ୍ଟିଫିକ୍ ସର୍ଭେ। ତେଣୁ ସେରୋଲୋଜିକାଲ ସର୍ଭେକୁ ଅବିଶ୍ୱାସ କରିବାର କିଛି ନାହିଁ, ସେରୋଲୋଜିକାଲ ସର୍ଭେକୁ ବିଶ୍ୱାସ କରିବାର ଅଛି।
କିନ୍ତୁ ଏହା ସଂକ୍ରମଣ ରୋକିବାରେ ସହାୟକ ହେବ ବା ପରବର୍ତ୍ତୀ ସମୟରେ
ତାକୁ ବିଶ୍ୱାସକୁ ନେଇକିରି ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଯଦି ବିଳମ୍ବ ହେଇଗଲା, ତାହେଲେ ସେ ସର୍ଭେର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ। ନିଶ୍ଚିତ ଭାବରେ ଯିବି ଡକ୍ଟର ଚୌଧୁରୀ। ବାସ୍ତବରେ ଯେଉଁ କଥା କୁହାଯାଉଛି ସେରୋ ସର୍ଭେ ରିପୋର୍ଟ ଏତେ ମାତ୍ରାରେ କରାଯାଇଛି, ଯେହେତୁ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ କରାଗଲା, 12 ଲକ୍ଷରୁ ଯାହା କହୁଛନ୍ତି ପାଖାପାଖି 2500 ଲୋକଙ୍କ ଉପରକୁ ନେଇକି ସର୍ଭେ କରାଗଲା, ବାସ୍ତବରେ ଏଇ ଅନୁସାରେ ସେରୋ ସର୍ଭେ ରିପୋର୍ଟ କରାଯାଏ ନା ଏହା ପ୍ରଥମ ଦେଖିବାକୁ ଗଲେ ଓଡ଼ିଶାରେ ଏମିତି ରିପୋର୍ଟ ଆଗରୁ ହେଇନଥିଲା, ନା ଏଇ କରୋନା ଆସିଲା ପରେ ହିଁ ଏଇ ସେରୋ ସର୍ଭେ ରିପୋର୍ଟ ହେଲା, ନା ପୂର୍ବ ବିଗତ ବର୍ଷମାନଙ୍କରେ ଏମିତି କିଛି ଘଟଣା ସମୟରେ ଏଇ ରିପୋର୍ଟ ସର୍ଭେ କରାଯାଇଥିଲା କି?
ଦେଖନ୍ତୁ, ଇଏ ସେରୋଲୋଜି ନର୍ମାଲି କୌଣସି ଆମର ଡିଜିଜ୍, ଇନଫେକ୍ସିୟସ୍ ଡିଜିଜ୍ ଆସିଲେ ବହୁତ ଜାଗାରେ ଆମେ ବି ଜାଣିଛୁ, ସୋସିଆଲ ପ୍ରିଭେଣ୍ଟିଭ ମେଡ଼ିସିନ ଆମେ ଦେଖିଛୁ, ଜାଣିଛୁ ଯେ ମାନେ ସେଥିରେ ବହୁତ ଡିଜିଜ୍ ସେରୋଲୋଜିକାଲ ସର୍ଭେ କରାଯାଏ ଜାଣିବା ପାଇଁ। ମାନେ ଡିଜିଜ୍ର ଅଲରେଡ଼ି ଯେଉଁଗୁଡ଼ା ସବୁ ଏଷ୍ଟାବ୍ଲିଶ ଡିଜିଜ୍ ଅଛି, ଲାଇକ୍ ମ୍ୟାଲେରିଆ, ଟାଇଫଏଡ଼, ଟ୍ୟୁବରକ୍ଲୋସିସ୍, ତାଙ୍କର mode of infection, type of infection, କେତେ ଇନ୍ସିଡେନ୍ସ, କେତେ ପ୍ରିଭାଲେନ୍ସ ସବୁ ଜଣାଅଛି। ତ ଏଇସବୁ ଜିନିଷକୁ ଯେଉଁ ଡାଟା ନିଆହେଇଛି, ସାଇଣ୍ଟିଷ୍ଟ ମାନେ ଯେଉଁ ଡାଟା ନେଇଛନ୍ତି କି ଯେଉଁଗୁଡ଼ା ଏବେ ସବୁ ମାନେ ଆମେ ଜାଣୁଛେ, ଡିଜିଜ୍ ଟ୍ରିଟ୍ କରୁଛେ, ସେଗୁଡ଼ା ବି ଏମିତି ସେରୋଲୋଜିକାଲ ସର୍ଭେ ହେଇକି ବି ଡିଜିଜ୍ ଡିଟେକ୍ଟ ହେଇଛି। ତ ଏଇଟା ଯେହେତୁ ଗୋଟେ ନୂଆ ଡିଜିଜ୍, ତ ଏବେ ସେଟାକୁ ସେରୋଲୋଜିକାଲ ସର୍ଭେ କରାହେଉଛି ଏବଂ ନିହାତି ଭାବରେ ଆର ବହୁତ ଫ୍ୟୁଚର ଇମ୍ପ୍ଲିମେଣ୍ଟ ଅଛି। ଆମେ ଏଥିରେ ମାନେ ଜାଣିପାରିବା, ଡିଜିଜ୍ ବିଷୟରେ ଜାଣିପାରିବା। ମେନ୍ ଜିନିଷ ଆମେ ଏଇଟା ଜାଣିବା ଯେ ହଁ, କେତେ ପପୁଲେସନ୍ ଲୋକ, ମେନ୍ ଆମେ ଏଥିରେ ଜାଣୁଛେ କେତେ ପପୁଲେସନ୍ ଲୋକ ଆଫେକ୍ଟେଡ଼ ହେଉଛନ୍ତି, ଯେଉଁଟାକି ଆମର ଇନ୍ସିଡେନ୍ସ ରେଟ୍ କିମ୍ବା ପ୍ରିଭାଲେନ୍ସ ରେଟ୍ ଜାଣିବା ଲାଗି ଆମକୁ ସହାୟକ ହୁଏ ଏବଂ କେଉଁ କେଉଁ ମୋଡ଼୍ରେ ଆପଣଙ୍କର ଡିଜିଜ୍ଟା ଇନଫେକ୍ସନ୍ ହେଇପାରେ, କ'ଣ ଆଗକୁ କେଉଁ ରୂପ ନେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଯେତେବେଳେ ଏଇଟା ଗୋଟେ ଟେଷ୍ଟ କରୁଛେ, ଆମେ ଏଥିରୁ ଜାଣିପାରୁଛେ କେଉଁମାନେ ପଜିଟିଭ୍ ଅଛନ୍ତି କି କେଉଁମାନଙ୍କୁ ଅଲରେଡ଼ି କରୋନା ହେଇସାରିଛି। ଆମକୁ ଆଇସୋଲେସନ୍ କରିବା ଲାଗି, ଡିଜିଜ୍ ଆଇସୋଲେସନ୍ କରିବା ଲାଗି କି ପେସେଣ୍ଟ ଆଇସୋଲେସନ୍ କରିବା ଆମକୁ ସୁବିଧା ହେବ। ଆମେ ଜାଣିଲେ ଏଇ ପେସେଣ୍ଟଙ୍କ ପଜିଟିଭ୍ ଅଛି, ସେମାନେ କଣ୍ଟାକ୍ଟ କିଏ କିଏ ଅଛନ୍ତି, ଆମେ ତାଙ୍କୁ ଇମିଡ଼ିଏଟ୍ ଆଇସୋଲେଟ୍ କରିଦେଲେ। ଯାହା ବି ଆମେ ଜାଣିଛେ, ଆଜିକାଲି ସବୁ ହୋମ୍ ଆଇସୋଲେସନ୍ କରାହେଉଛି କିମ୍ବା ହୋମ୍ ଆଇସୋଲେସନ୍ ଲୋକ ରହୁଛନ୍ତି। ତ ଆମେ ମାନେ ଯେଉଁ କେସ୍ ଗୁଡ଼ା ଅଛନ୍ତି, ସେମାନେ ଫର୍ଦର ଇନଫେକ୍ସନ୍ ସ୍ପ୍ରେଡ୍ ହେବା ଆଗରୁ ଆମେ ତାଙ୍କୁ ଆଇସୋଲେଟ୍ କରିପାରିବା। ଆଉ ଯେଉଁଟା ସାର୍ କହିଲେ ଯେ ରିଏଲିଟି କେସ୍ରେ 12 ଲକ୍ଷ 13 ଲକ୍ଷକୁ ନେଇ ଟେଷ୍ଟ କରିବା ଅସମ୍ଭବ। ଯାହା ବି ହେଲେ କିଛି କମ୍ ପପୁଲେସନ୍ ନେଇ କରା, ଯେମିତି ପ୍ରଥମ ପର୍ଯ୍ୟାୟରେ 2500 ଲୋକକୁ ନେଇ କଲେ, ସେକେଣ୍ଡ ପର୍ଯ୍ୟାୟରେ ସେଭଳିଆ ଟାର୍ଗେଟ୍ ରଖାହେଇଛି ଏବଂ ନେକ୍ସଟ ପର୍ଯ୍ୟାୟରେ ଆପଣଙ୍କର ବ୍ରହ୍ମପୁର କିମ୍ବା କଟକ, ବଡ଼ମ୍ବା, ନରସିଂହପୁର ଯେଉଁ ଜାଗାରେ କେସ୍ ବେଶୀ ବାହାରୁଛି, ସେ ଜାଗାରେ ଯେଉଁ ଟାର୍ଗେଟ୍ କରାହେଇଛି। ତ ସବୁ ପପୁଲେସନ୍ ନେଇ କରାହେବନି, କରାଯାଇପାରିବା ପ୍ରାକ୍ଟିକାଲି ଡିଫିକଲ୍ଟ। ତ ସେଇଠି କ'ଣ କରାଯାଏ, ଗୋଟେ ରାଣ୍ଡମାଇଜଡ ଟାଇପ୍ର ଟେଷ୍ଟ କରାଯାଏ। ମାନେ ଏମିତି ଆମେ ଗୋଟେ ଜାଗାକୁ ନେଇକି ଆସିଲେ ଆମେ ଜାଣିପାରିବା ହଁ, ସେଠି ବେଶୀ ପପୁଲେସନ୍ ଆଫେକ୍ଟେଡ଼ ଅଛନ୍ତି କି କମ୍ ଅଛନ୍ତି। ତ ଆମର ମେ ବି ରେଜଲ୍ଟ କିଛି ମାନେ ଭ୍ୟାରି କରିପାରେ। ତେଣୁ ଆମେ କ'ଣ ମାନେ ଏଜ୍ ଆଉ ରେସ୍, ଏଥନିସିଟି ଏଇସବୁ ଜିନିଷ ଦେଖିକି ଆମେ କ'ଣ କରୁ, ଗୋଟେ ରାଣ୍ଡମାଇଜଡ ଗୋଟେ ଜାଗାକୁ ଯାଇ ମାନେ ରାଣ୍ଡମଲି କିଛିଟା ସେଣ୍ଟର, ଯେମିତି 25ଟା ସେଣ୍ଟର ହେଲା, ରାଣ୍ଡମଲି ଗଲୁ, କିଛି ଲୋକଙ୍କୁ ନେଲୁ, ତାଙ୍କ ଟେଷ୍ଟ କଲୁ। ଯେଉଁଟାକି ରାଣ୍ଡମାଇଜ୍ ଟେଷ୍ଟ କଲେ ଆମର ବାୟସ୍ ବେଶୀ ହେବନି। ଆମେ ରେଜଲ୍ଟଟା ମାନେ କମ୍ୟୁନିଟି ରେଜଲ୍ଟଟା ଆମକୁ ଗୋଟେ ଇନଡାଇରେକ୍ଟଲି ଆମକୁ ଗୋଟେ ଜଣାପଡ଼ିବ ଯେ ହଁ, କେତେ ଆକ୍ଚୁଆଲି ପପୁଲେସନ୍ ଆଫେକ୍ଟେଡ଼ ହେଉଛନ୍ତି। ତ ମୋଷ୍ଟଲି ରାଣ୍ଡମାଇଜଡ ହିସାବରେ ଆମେ ଏଇଟା କରିବାକୁ ଚେଷ୍ଟା କରୁଛନ୍ତି।
ବାସ୍ତବରେ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଆପଣଙ୍କଠାରୁ କି ଏଇ ଯେଉଁ ସେରୋ ସର୍ଭେ ହୁଏ, ବାସ୍ତବରେ ଏହା ପାଇଁ ଖର୍ଚ୍ଚ ଅଧିକ ହୁଏ ନା ସମୟ ଅଧିକ ଲାଗେ ବୋଲି ଗୋଟେ ରାଣ୍ଡମଲି କରାଯାଏ, ସିକ୍ୱେନ୍ସ ୱାଇଜ୍ କରାଯାଏ ନାହିଁ, ଯେ ଆପଣଙ୍କ କଥା ଜଣାପଡ଼ୁଛି?
ବୋଥ୍, ଦୁଇଟା ଜିନିଷ। ଅବଭିୟସଲି ଆପଣ 12 ଲକ୍ଷ ଲୋକଙ୍କୁ, ଭୁବନେଶ୍ୱରରେ 12 ଲକ୍ଷ ଲୋକଙ୍କୁ ନେଇ କରିବା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ଖର୍ଚ୍ଚ ବି ଅଧିକା ଏବଂ ସମୟ ବି ଅଧିକା ଲାଗିବ, ଯେଉଁଟାକି
ଯେହେତୁ ରିପୋର୍ଟ ଆସିବାରେ ଟାଇମ୍ ଲାଗେ।
ଆଣ୍ଟିବଡି ଟେଷ୍ଟିଂ ଆପଣଙ୍କ ରିପୋର୍ଟ ପଳେଇ ଆସେ। ରିପୋର୍ଟ ମାନେ ପର ପେସେଣ୍ଟ କି ଜଣଙ୍କର କଲେ ରିପୋର୍ଟ ପଳେଇ ଆସିବ। ସେ ଟେଷ୍ଟ ଏତେ ଟାଇମ୍, ଯେମିତି ଆପଣ RT-PCR ଭଳିଆ ଏତେ ଟାଇମ୍ ଟେକିଂ ରିପୋର୍ଟ ନୁହେଁ। ରିପୋର୍ଟ ଶୀଘ୍ର ପଳେଇ ଆସେ, କିନ୍ତୁ ମନେ କରନ୍ତୁ ଆପଣ ଫେଜ୍ ୱାଇଜ୍ ଫେଜ୍ ଆପଣ 12 ଲକ୍ଷ ଲୋକଙ୍କୁ କରିବାକୁ ସେଇଟା କି ତ ବି ଟାଇମ୍ ଲାଗିବ।
ପୁଣି ସେତିକି ଷ୍ଟାଫ୍ ଦରକାର, ସେତିକି ଆବଶ୍ୟକତା, ପୁଣି ଘରୁ ଘର ବୁଲିବା ଦରକାର।
ଅବଭିୟସଲି ସେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେତିକି ଷ୍ଟାଫ୍ ଦରକାର। ତେଣୁ it is practically impossible କି ଆମେ 12 ଲକ୍ଷ ଲୋକଙ୍କୁ ନେଇ କି ଓଡ଼ିଶାର 4.5 କୋଟି ଲୋକଙ୍କୁ ନେଇକି ଆମେ ସମସ୍ତଙ୍କୁ ଟେଷ୍ଟ କରିପାରିବା। ସେଇଥିପାଇଁ ରାଣ୍ଡମାଇଜଡ କରାଯାଏ ଏଇସବୁ ଜିନିଷ।
ଯିବି ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ସର୍ଭେ କରାଯାଉଛି, ଏଇଟା ଗୋଟେ ଆପଣ ଯାହା କହୁଛନ୍ତି ଗବେଷଣା ପାଇଁ ଏଇଟା କରାଯାଉଛି। ଏକୁ ନେଇକି ଆମେ ଆଗକୁ ବଢ଼ିବା ଏବଂ ଏଇ ଗବେଷଣାଟା ଉଚିତ ସମୟରେ ମଧ୍ୟ ସରିବା ଦରକାର, ନହେଲେ ଏଇ ସର୍ଭେର କିଛି ମୂଲ୍ୟ ହେବ ନାହିଁ। ବାସ୍ତବରେ ରାଜ୍ୟ ସରକାରଙ୍କ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇ କରୋନା ନେଇ ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ବିଗତ ଦିନମାନଙ୍କରେ ଏବଂ ତା ସହିତ ଏଇ ସେରୋ ସର୍ଭେ କଥା ମଧ୍ୟ ତା ସହିତ ଯୋଡ଼ି ହେଇଯାଇଛି, ବାସ୍ତବରେ ଏଇସବୁ ଦିଗକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି, ସେରୋ ସର୍ଭେ କେତେ ଦୂରକୁ ନେଇକି ମାନେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ କରିବ?
ବର୍ତ୍ତମାନ ଯେଉଁ ସେରୋ ସର୍ଭେ ଆଉ ସ୍ୱାସ୍ଥ୍ୟ ବିଭାଗ କଥା କହିଲେ, ମୁଁ ବି ସ୍ୱାସ୍ଥ୍ୟ ବିଭାଗ ସହିତ ବି ଜଡ଼ିତ ଅଛି, ଷ୍ଟେଟ୍ ହେଲ୍ଥ ମିଶନ ସହିତ ଜଡ଼ିତ ଅଛି, ତାର ଅନ୍ୟ କିଛି କାର୍ଯ୍ୟକ୍ରମ ସହିତ ବି ଜଡ଼ିତ ଅଛି। ବର୍ତ୍ତମାନ ଯେଉଁ ସେରୋ ସର୍ଭେ ନରସିଂହପୁର ଅଞ୍ଚଳରେ କରିବା କଥା ଉଠୁଛି, ବହୁତ ଭଲ କଥା। କିନ୍ତୁ ମୋର ଗୋଟେ ମନକୁ ଗୋଟେ ପ୍ରଶ୍ନ ଉଠେ, ନରସିଂହପୁର ଅଞ୍ଚଳରେ ଆମେ ଗଲା 30 ବର୍ଷ ଧରିକିରି ଆମେ କେବଳ ସର୍ଭେ ଆଉ ରିସର୍ଚ୍ଚ ଚଲାଇଛୁ କାହା ଉପରେ ନା ସେ ଅଞ୍ଚଳରେ କାହିଁକି କିଡ଼ନୀ ରୋଗ ବ୍ୟାପୁଛି। କିଡ଼ନୀ ରୋଗରେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ପ୍ରାୟ ପ୍ରତିଦିନ କିଛି ନା କିଛି ଜୁଇ ଜଳେ, ପ୍ରାୟ ପ୍ରତିଦିନ କିଛି ନା କିଛି ଜୁଇ ଜଳୁଛି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ। ପ୍ରାୟ 30 ବର୍ଷ ଧରିକିରି ଆମର ସେ ଅଞ୍ଚଳରେ ସର୍ଭେ ଚାଲିଛି, ରିସର୍ଚ୍ଚ ଚାଲିଛି, କିନ୍ତୁ ଆମେ ତା ମୂଳ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ କେଉଁଥିପାଇଁ ବ୍ୟାପୁଛି। ଯେଉଁଥିପାଇଁ କି ସେ ଅଞ୍ଚଳରେ ଏଠି ଡାକ୍ତର ଅଛନ୍ତି, ଡାକ୍ତର ମହାନ୍ତି ଅଛନ୍ତି, ସେ ବେଶୀ କହିପାରିବେ। ତ ଯେଉଁ ଲୋକମାନଙ୍କୁ କିଡ଼ନୀ ରୋଗ ହେଉଛି, ସ୍ୱାଭାବିକ ଭାବରେ ସେମାନଙ୍କ ବଡ଼ିରେ ଇମ୍ୟୁନିଟି ଲେବୁଲଟା କମ୍। ତେଣୁ ଯେହେତୁ ସେ ଅଞ୍ଚଳରେ କିଡ଼ନୀ ରୋଗ ବ୍ୟାପୁଛି, ତେଣୁ ସେ ଅଞ୍ଚଳର ଲୋକଙ୍କର ବଡ଼ିର ଇମ୍ୟୁନିଟି ଲେବୁଲ ବହୁତ ଲୋକଙ୍କର କମ୍ ରହିଛି। ତେଣୁ ବଡ଼ମା ନରସିଂହପୁର ଭଳି ଏକ ମଫସଲିଆ ଅଞ୍ଚଳ ଆମେ କହିପାରିବା, ଗୋଟେ ଗ୍ରାମାଞ୍ଚଳ, ସେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଗୋଟେ ବହୁତ ସୁନ୍ଦର ଅଞ୍ଚଳ, ସେ ଅଞ୍ଚଳରେ ଏତେ ଲୋକ ଯେତେବେଳେ ଆଫେକ୍ଟେଡ୍ ହେଇଯାଉଛନ୍ତି ବର୍ତ୍ତମାନ କରୋନାରେ ଆଫେକ୍ଟ ହେବା ପୂର୍ବରୁ ତାର ପୂର୍ବଜଟା ହେଉଛି କିଏ?
କିଡନୀ।
କିଡ଼ନୀ ରୋଗ। ତେଣୁ ଆମର ଏବେ କ'ଣ କୁହାହେଉଛି, ଏବେ ଡାକ୍ତରମାନେ କହୁଛନ୍ତି, ଗବେଷକମାନେ ସେ କଥା କହୁଛନ୍ତି ଯେ ଯାହା ଦେହରେ କ୍ୟାନ୍ସର ଅଛି, ଯାହାର କିଡ଼ନୀ ରୋଗ ଅଛି, ଯାହାର ଇଏ ଅଛି, ଡାଇବେଟିକ୍ ଅଛି, ଇତ୍ୟାଦି ଇତ୍ୟାଦି, ଏଗୁଡ଼ା ଯେଉଁମାନଙ୍କର ଅଛି ସେମାନଙ୍କୁ ସହଜରେ ସଂକ୍ରମିତ ହେଇଯାଉଛି। କାହିଁ ସଂକ୍ରମିତ ହେଇଯାଉଛି ନା ତାଙ୍କର ବଡ଼ିର ଇମ୍ୟୁନିଟି ଲେଭେଲଟା କମ୍। ତ ଏ ସେରୋ ସର୍ଭେ ରିପୋର୍ଟରୁ ଆମକୁ ବର୍ତ୍ତମାନ ଆମେ ଜାଣୁଛେ ଯେ ଭୁବନେଶ୍ୱରରେ ଲୋକଙ୍କର ବଡ଼ିରେ ଇମ୍ୟୁନିଟି ଲେଭେଲଟା ବଢ଼ିଗଲା। କେତେ ଲୋକଙ୍କର ବଢ଼ିଲା, କିନ୍ତୁ କହିଲି ସେଇଟା ହେଉଛି ରାଣ୍ଡମାଇଜଡ, କେହି କଦାପି ସବୁ ତ କରିପାରିବେନି, କାହିଁକିନା ଓଡ଼ିଶା କହିଲେ ଭୁବନେଶ୍ୱରକୁ ବୁଝାଏ ନାହିଁ କିମ୍ବା
ନାଇଁ, ଯେହେତୁ ଭୁବନେଶ୍ୱରରେ ବଢୁଥିଲା, ଗଞ୍ଜାମ ପରେ ଭୁବନେଶ୍ୱର ସ୍ଥିତି ସାମ୍ନାକୁ ଆସୁଥିଲା କି ଭୁବନେଶ୍ୱର ମଧ୍ୟ ଗଞ୍ଜାମ ଭଳି ହବ।
ଗୋଟେ ସମୟରେ ତ କେବଳ ଭୁବନେଶ୍ୱରରେ ଥିଲା। ଯେତେବେଳେ କରୋନା ଆସିଲା ଓଡ଼ିଶାକୁ, ବୋଧହୁଏ ଏପ୍ରିଲ ମଝି ପର୍ଯ୍ୟନ୍ତ ତ କେବଳ ଭୁବନେଶ୍ୱରରେ ହେଇଥିଲା।
ପ୍ରଥମେ ଭୁବନେଶ୍ୱରକୁ ଆସିଲା। ହଁ, ତେଣୁ ତାକୁ ହିଁ ସରକାର ନିଷ୍ପତ୍ତି ନେଲେ କି ଆମେ ଭୁବନେଶ୍ୱର ହିଁ ପ୍ରଥମେ କରିବୁ, ସେରୋ ସର୍ଭେ କରିବୁ।
ବହୁତ ଭଲ କଥା। ଆଉ ତାପରେ ଯେତେବେଳେ ରିଜନ RMRCକୁ ସେ ଦାୟିତ୍ୱ ଦିଆଯାଇଛି, RMRC ଗୋଟେ ବିଶ୍ୱାସଯୋଗ୍ୟ ସଂସ୍ଥା, ଭାରତ ସରକାରଙ୍କର ଗୋଟେ ବିଶ୍ୱାସଯୋଗ୍ୟ ସଂସ୍ଥା। ସେଠି ଯେଉଁମାନେ ସର୍ଭେ କରୁଛନ୍ତି ସେମାନେ ସମସ୍ତେ ଟେକ୍ନିକାଲ ଲୋକ। ହଁ, ତେଣୁ ସେ ବୈଜ୍ଞାନିକମାନଙ୍କ ଉପରେ ଆମର ସନ୍ଦେହ କରିବାର ନାହିଁ, କିନ୍ତୁ ଆମର ସେ ବୈଜ୍ଞାନିକମାନଙ୍କ ପଛରେ ବେଷ୍ଟ ୱିଶେସ୍ ରହିଛି ଯେ କେତେ ଶୀଘ୍ର ସେମାନଙ୍କର ଯେଉଁ ସର୍ଭେ ରିପୋର୍ଟ ସେଇଟା ଲୋକମାନଙ୍କ ପାଖରେ ଲୋକମାନଙ୍କୁ ଉପକାର ଦେବ। ଯେମିତି କୁହାଯାଏ ଯେ ଟେକ୍ନୋଲୋଜିଟା ଯାଇ ଯଦି ଫିଲ୍ଡରେ ନ ପହଞ୍ଚିଲା, ଟେକ୍ନୋଲୋଜିଟା ଯେମିତି ଫିଲ୍ଡରେ ନ ପହଞ୍ଚିଲା, ଟେକ୍ନୋଲୋଜିଟା କେବଳ ଗବେଷଣାଗାରରେ ନ ରହୁ, ସେ ଗବେଷଣାଗାରର ଯେଉଁଥିପାଇଁ ଏମାନେ ଗବେଷଣା କରୁଛନ୍ତି ସେଇ ଗବେଷଣା ମାଧ୍ୟମରେ ଆମେ କେମିତି କରୋନାକୁ, ଯେଉଁଟା କହୁଛି ଯେ ଅଗଷ୍ଟ 15 ସୁଦ୍ଧା ଆମେ 50,000ରେ ପହଞ୍ଚିବା, ଯଦି ଏଭଳି ଗବେଷଣା ଭିତରେ ଆସିପାରିବ ଯେ ନା ଯେ ତମର ଯେଉଁ ବର୍ତ୍ତମାନ 37,000 ଅଛି, ଆମେ 37 କି 40,000ରେ ଆମେ ସେଠି ଚେକ୍ ଲଗେଇ ପାରିବୁ, ଯଦି ସେ ଗବେଷଣାରେ ଏଇଟା ଯଦି ଆସିପାରିବ ଲୋକମାନେ ବହୁତ ଉପକୃତ ହେବେ।
ତାର ତ ଆପଣ କହୁଛନ୍ତି ଏଇଟା ଗୋଟେ ପ୍ରକ୍ରିୟା, ଯେହେତୁ ଯାହା ଡକ୍ଟର ଚୌଧୁରୀ କହୁଥିଲେ କି ଯେତେବେଳେ କୌଣସି ରୋଗ ଗୋଟେ ବ୍ୟାପିଯାଏ ବା ମହାମାରୀ ରୂପ ନିଏ, ସେଇ ସମୟରେ ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ସେରୋ ସର୍ଭେ ଉପରେ ଗୁରୁତ୍ୱ ଦିଅନ୍ତି କେବଳ ଗବେଷଣା ପାଇଁ।
ପ୍ରକ୍ରିୟା
ତେଣୁ ଯେଉଁ କଥା ପ୍ରହ୍ଲାଦ ସିଂ କହୁଛନ୍ତି, ଏଇଟା ରୋକିବା ବା ଯଦି ସଂକ୍ରମଣକୁ ରୋକିବାରେ ଗୋଟେ ଲିମିଟେସନ ଦେଇଦେବ, ନାଇଁ ଆମେ 40,000କୁ ଆଉ ଡେଇଁବ ନାହିଁ, ସେପରି କ୍ଷେତ୍ରରେ ସର୍ଭେ ରିପୋର୍ଟ ସହାୟକ ହୁଏ କି?
ଦେଖନ୍ତୁ, ରିପୋର୍ଟ ଏବେ ତ ରିସର୍ଚ୍ଚ ଚାଲିଛି, ଏବେ ତ ସେଗୁଡ଼ା ସର୍ଭେ ଚାଲିଛି, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ କରାଯାଉଛି। ତ ଏବେ ଓଡ଼ିଶାରେ
ନା ଏଇଟା କେବଳ ଖାତାରେ ରଖାଯିବ ନା କେବଳ ତାଙ୍କର ଗବେଷଣା କେନ୍ଦ୍ର ରହିଯିବ ଏଇ ରିପୋର୍ଟଟା କି ଏତିକି ସ୍ପିଡରେ ବଢୁଥିଲା, ଏତିକି ଲୋକଙ୍କୁ ହେଉଥିଲା, ନା କେବଳ ରିପୋର୍ଟରେ ରହିଯିବ ଭାବୁଛନ୍ତି ସେରୋ ସର୍ଭେଟା? ଆପଣ ଦେଖିଥିବେ ବିଗତ ବର୍ଷମାନ ଯଦି ହେଇଥିବ, ତାଙ୍କ ରିପୋର୍ଟଟା କେତେ ଦୂର ବାସ୍ତବରେ କାର୍ଯ୍ୟକାରୀ ହୁଏ ଏଇ ସଂକ୍ରମଣକୁ ରୋକିବାରେ?
ଯେଉଁଟା ମୁଁ ନରସିଂହପୁର କଥା କହୁଥିଲି, କିଡନୀ ସମ୍ପର୍କରେ ବାରମ୍ବାର 30 ବର୍ଷ ଧରିକିରି କେନ୍ଦ୍ର ସରକାରଙ୍କର ଗୋଟେ ରିସର୍ଚ୍ଚ ୟୁନିଟ୍ ସେଠି ହେବ ବୋଲି ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଥିଲା, ରିସର୍ଚ୍ଚ ସର୍ଭେ କିଡନୀ ପାଇଁ ନେଇପାରିଲା ନାହିଁ, କରୋନା ବ୍ୟାପୁଛି।
ହଁ, ସେ ସମୟ ମଧ୍ୟ ସର୍ଭେ ରିପୋର୍ଟ କରାଯାଇଥିବ, ସେରୋ ସର୍ଭେ ହେଇଥିବ। ହଁ, ଏଇ ସେରୋ ସର୍ଭେ ପାଇଁ କେବଳ କିଡନୀ ନେଇକି, କିନ୍ତୁ ତାହା ବାସ୍ତବ ରୂପ ନେଇ ପାରିଲାନି। ଏବେ କରୋନା ବ୍ୟାପିଲାଣି ସେଠି। ଡକ୍ଟର ଚୌଧୁରୀ।
ଦେଖନ୍ତୁ, ପ୍ରଥମ ଜିନିଷ କହିବି, ଏଇ ଯେଉଁ ସେରୋଲୋଜିକାଲ ସର୍ଭେ ହୋଇଛି କି ଆଗରୁ ବି ଯେକୌଣସି ଡିଜିଜ୍ ଏଗେନଷ୍ଟ ସେରୋଲୋଜିକାଲ ସର୍ଭେ ହେଇଛି, ସବୁ ଜିନିଷ ସମୟ ଲାଗେ ଏବଂ ଏଇ ଜିନିଷଟା କରାହେଉଛି କି ଆମେ ଆଜି 1.4% ଜାଣିଦେଲେ କିମ୍ବା କାଲି 2.4 ପପୁଲେସନ୍ ଆଫେକ୍ଟେଡ୍ ଜାଣିଦେଲେ ଏବଂ ସେଇଟାକୁ ନେଇକି ଲାବୋରେଟୋରୀ ସେମିତି ରଖାହେବ, ସେଇଟା ନୁହେଁ। ତା ସେ ଯେତିକି ପରସେଣ୍ଟ ପପୁଲେସନ୍ ବାହାରୁଛନ୍ତି ସେ ରିଲେଟେଡ୍ ନେଇକି ଆମର କେତେ ଇନଫେକ୍ସନ୍ ସ୍ପ୍ରେଡ୍ ରେଟ୍ ରହୁଛି, ଇନଫେକ୍ସନ୍ ରେଟ୍ କେତେ ରହୁଛି, ସେ ପପୁଲେସନ୍ ଆଇସୋଲେଟ୍ କରିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା, ଏହିସବୁ ଜିନିଷ ଉପରେ ଫୋକସ୍ ହେବ। ଏବଂ ଆଗକୁ କ'ଣ ପ୍ଲାନିଂ କଲେ, କେଉଁ ଷ୍ଟେପ୍ ନେଲେ ଆମେ ଜିନିଷ ଜାଣିବା କି ହଁ ଡିଜିଜ୍ଟାକୁ ଆମେ ଅଟକେଇ ପାରିବା କି ବି ଡିଜିଜ୍ଟାକୁ ରୋକି ଦେଇପାରିବା। ସାର୍ ଯେଉଁଟା କହୁଛନ୍ତି କି ଆମେ 40,000 ଭିତରେ ଜିନିଷଟାକୁ ଅଟକେଇବାକୁ ଚେଷ୍ଟା କରିବା, ସେଇଟା ତ ଆଉ ଲାଗୁନି ପ୍ରାକ୍ଟିକାଲ ପସିବଲ୍, ଅଲରେଡ଼ି ଯେହେତୁ 36,000 କ୍ରସ୍ କରିଗଲାଣି।
ହଁ ହଁ
ତ ମେ ବି ଟାଇମ୍ ଲାଗିବ, ମେ ବି ସାର୍ଙ୍କ ହିସାବରେ ଯାହା ଚାଲିଛି ମେ ବି 50,000 ଇନଫେକ୍ସନ୍, 50,000 ଲୋକ ବି ଆଫେକ୍ଟେଡ଼ ହେଇପାରନ୍ତି। ବଟ୍ ଯାହା ବି ହେଲେ ଜିନିଷଟା ଯେତେବେଳେ ଆମକୁ ଗୋଟେ ଆକ୍ଚୁଆଲ ଇନସିଡେନ୍ସ ଜିନିଷଟା ଜଣାପଡ଼ିବ, କେତେ ଆଫେକ୍ଟେଡ଼ ପପୁଲେସନଟା ଜଣାପଡ଼ିବ, ତ ମେ ବି ସେ ରିଲେଟେଡ଼ ନେଇକି କିଛିଟା ଆମର ଷ୍ଟେପ୍ ଆମେ ଆଗକୁ ବଢ଼ିପାରିବା।
କି କିଛିଟା ଆମେ ଏମିତି ପ୍ରୋଗ୍ରାମ କ୍ରିଏଟ୍ କରିପାରିବା, କିଛିଟା ହେଲ୍ଥ ନ୍ୟାସନାଲ ହଉ କିମ୍ବା ରାଜ୍ୟ ଲେବୁଲରେ ହଉ, କିଛି ଆମେ ହେଲ୍ଥ ପ୍ରୋଗ୍ରାମ କରିପାରିବା ଯେଉଁଟାକି ଆମେ କୋଭିଡ଼-19 ସ୍ପ୍ରେଡଟାକୁ କିମ୍ବା ଇନଫେକ୍ସନଟାକୁ ଆମେ ଟିକେ ସ୍ଲୋ କରିଦେଇ ପାରିବା। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ସାର୍ କହୁଥିଲେ, ମାନେ ଯେ କ୍ରନିକ୍ କିଡନୀ ଡିଜିଜ୍, ଯେଉଁଟା ସିକେଡି ପେସେଣ୍ଟ ମ୍ୟାକ୍ସିମମ୍, ସେଟାକୁ ସିକେଡି ପେସେଣ୍ଟ କହନ୍ତି, କ୍ରନିକ୍ କିଡନୀ ଯେଉଁଟାକି ବଡ଼ମ୍ବା ନରସିଂହପୁର ଏରିଆରେ ମ୍ୟାକ୍ସିମମ୍ ଆଫେକ୍ଟେଡ୍ ହୁଅନ୍ତି। ସେ ସର୍ଭେ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ବାହାରୁନି। ଦେଖନ୍ତୁ, ସେ ସର୍ଭେ ଏ ସର୍ଭେ ଦୁଇଟାଙ୍କୁ ଅଲଗା ଅଲଗା ଜିନିଷ, କାହିଁକିନା ସେଠି ଆମେ ଦେଖୁଛେ ଅଲରେଡ଼ି ପେସେଣ୍ଟକୁ ଡିଜିଜ୍ ସିକେଡି ହେଇଯାଇଛି, ଆମେ ତାଙ୍କର ଗୋଟେ ମାନେ ଇଟିଓଲୋଜିକାଲ ଜିନିଷ ଖୋଜୁଛେ ଯେ କେଉଁ ଜିନିଷ ପାଇଁ ସେଇଟା ହେଇଛି। ତେଣୁ ବହୁତ ମାନେ ୱାଇଡ୍ ସ୍ପ୍ରେଡ୍, ମାନେ ତାର ଡିଜିଜ୍ ରିଜିନ୍ ଅଛି, ୱାଇଡ୍ ସ୍ପ୍ରେଡ୍ କି କ୍ରନିକ୍ କିଡନୀ ଡିଜିଜ୍ ହେବାର କ'ଣ କାରଣ, ବହୁତ କାରଣ ଅଛି। ତେଣୁ ସେଇଟା ଖୋଜିବା ସମୟ ଲାଗିପାରେ, ଟାଇମ୍ ଲାଗିପାରେ। କିନ୍ତୁ ଏଇ ଯେଉଁ ଜିନିଷଟା, ଏଇଟା କ'ଣ ଆମେ ଜାଣିଛେ, ପେସେଣ୍ଟର ଆଣ୍ଟିବଡି ଟେଷ୍ଟରେ ଆସିଲା, ଆଣ୍ଟିବଡି ପଜିଟିଭ୍ ଆସିଲା, ତ ସେ କୋଭିଡ଼ ଆଫେକ୍ଟେଡ୍ ହେଇଛି, କୋଭିଡ଼-19 ଆଫେକ୍ଟେଡ୍ ହେଇଥିବ ଏବଂ ଆମେ ତାଙ୍କୁ ଆଇସୋଲେଟ୍ କରି ସେଇ ହିସାବରେ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଏଠି clear cut from one to one equation ଜିନିଷ, ବଟ୍ ସେଠି କ'ଣ ମାନେ ଡିଜିଜ୍ ଟୁ ଇଟିଓଲୋଜିକାଲ ଜିନିଷ, ମାନେ one equation to many equation। ତ ସେ କେସ୍ରେ ଏଇଟା ମେ ବି ଟାଇମ୍ ଟେକିଂ ଜିନିଷ, ସମୟ ଲାଗିବ।
ନିଶ୍ଚିତ ଭାବରେ ସୁତ ପ୍ରହ୍ଲାଦ ସିଂ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ସେରୋ ସର୍ଭେ କଥା କହୁଛେ ବା ସେରୋ ସର୍ଭେ ନେଇକି ବିଭିନ୍ନ ପ୍ରକ୍ରିୟାରେ ମଧ୍ୟ କାର୍ଯ୍ୟ ଜାରି ରହିଛି, ଗଞ୍ଜାମରେ ମଧ୍ୟ ଆରମ୍ଭ ହେଉଛି ଏବଂ ଆଠଗଡ଼, ନରସିଂହପୁର ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଛି। ବାସ୍ତବରେ ଭୁବନେଶ୍ୱର ଯଦି କହିବା, ଭୁବନେଶ୍ୱରରେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ମଧ୍ୟ, ଯାହା କୁହାଯାଉଛି କିଛି କିଛି ଅଞ୍ଚଳରେ ମଧ୍ୟ ଏ ପ୍ରକ୍ରିୟା ଜାରି ରଖୁଛନ୍ତି, କାରଣ କେଉଁ କେଉଁ ଅଞ୍ଚଳରୁ ମଧ୍ୟ ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି। ତେଣୁ ଏଭଳି କ୍ଷେତ୍ରରେ ଜାରି ରହିଛି ସେ କ୍ଷେତ୍ରରେ ତ ସହିତ ଆପଣଙ୍କ ହିସାବରେ ବା ଆପଣ କ'ଣ ଭାବୁଛନ୍ତି, ଏ ସେରୋ ସର୍ଭେ ସହ ଆଉ କିଛି ସର୍ଭେ ଦରକାର କି, ଯାହାଫଳରେ ଆମେ ଏ ସଂକ୍ରମଣକୁ ଗୋଟେ ରୂପ ଦେଇପାରିବା, ଗୋଟେ ଜାଗାରେ ଅଟକେଇ ପାରିବା?
ଶୁଣନ୍ତୁ, ସେରୋ ସର୍ଭେ ଚାଲୁ, ବୈଜ୍ଞାନିକମାନଙ୍କର ଯାହା ଆବଶ୍ୟକ, ତେଣୁ ବୈଜ୍ଞାନିକ ଗବେଷଣା ପାଇଁ ଯାହା ଆବଶ୍ୟକ ସେ ସମସ୍ତ ଗବେଷଣା ଚାଲିବା ଦରକାର। ଯେତିକି ଚାଲୁଛି ସେ ସମସ୍ତ ଗବେଷଣା ଆଉ 10 ଗୁଣା ବି ଚାଲିଲେ କିଛି ଅସୁବିଧା ନାହିଁ। ସେଇଟା ଗୋଟେ ରାଷ୍ଟ୍ର ପାଇଁ ଗୋଟେ ସମ୍ପତ୍ତି ହେଇକରି ଅବଶ୍ୟ ଗବେଷଣା।
ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନର ବଡ଼ କଥାଟା ହେଉଛି, ଧରନ୍ତୁ ଏବେ ଆଜି ଦିନ ସୁଦ୍ଧା ଆମ ରାଜ୍ୟରେ ଯେଉଁ କୋଭିଡ଼ ଟେଷ୍ଟ ହେଇଛି, କେତେ ଲୋକଙ୍କର କୋଭିଡ଼ ଟେଷ୍ଟ ହେଇଛି ଆଜି ଦିନ ସୁଦ୍ଧା ସରକାରୀ ରିପୋର୍ଟ କହୁଛି 5,56,588। ଆଜିର ସରକାରୀ ରିପୋର୍ଟ କହୁଛି 5,56,588 ଜଣଙ୍କର ମାତ୍ର ହେଇପାରିଛି। କାହିଁକି ହେଲା ନା, ତା ପୂର୍ବରୁ ଏ ଯେଉଁ କୋଭିଡ଼ ସଂକ୍ରାନ୍ତରେ କିଛି ଜଣା ନଥିଲା, କୋଭିଡ଼ ଟେଷ୍ଟ ପାଖ ଇଏରେ ଆମର କିଟ୍ସ ନଥିଲା, ସେ ଟେକ୍ନୋଲୋଜି ବି ଜଣା ନଥିଲା। ମଝିରେ ଯେଉଁ ଚାଇନା କିଟ୍ସ ସବୁ ପଠେଇଲା ICMR ରେକମେଣ୍ଡେସନରେ, ସିଏ କିଟ୍ ବି ଭୁଲ ଆସିଲା, ଯେଉଁଥିପାଇଁ ତାକୁ ଫେରେଇ ଦିଆଗଲା। ଯେତେବେଳେ ସେ କିଟ୍ ଫେରେଇ ଦିଆଗଲା, ICMR ତ ଟେଷ୍ଟ କରି ଦେଇଥିବ, ICMR ବୈଜ୍ଞାନିକମାନେ ତ ଟେଷ୍ଟ କରି ଦେଇଥିବେ।
ନିଶ୍ଚିତ ଭାବରେ।
ତ ଏତେ ବଡ଼ ଘୋଟାଲା ହେଇଗଲା, ସେ ସମ୍ପର୍କରେ ତ ଜାତୀୟ ସ୍ତରରେ କିଛି ମୋଟେ ସ୍ୱର ଉଠିଲାନି।
ତାର ତ ଆପଣଙ୍କୁ ଜଣାପଡୁଛି ଏଇ କିଟ୍ ଯଦି ସମସ୍ୟା ରହିଛି, ତେବେ ଏଇ ସର୍ଭେ ରିପୋର୍ଟରେ ବି ସମସ୍ୟା ରହିଥାଇପାରେ।
ନାଇଁ, ସର୍ଭେ ରିପୋର୍ଟଟା ଆମ ବୈଜ୍ଞାନିକମାନେ କରିଛନ୍ତି, ସର୍ଭେ ରିପୋର୍ଟଟାକୁ ମୁଁ ସମସ୍ୟା କଥା କହୁନି।
ସର୍ଭେରେ କିଟ୍କୁ ବ୍ୟବହାର କରାଯାଇ ନାହିଁ।
କିନ୍ତୁ ମୋର କହିବାର କଥା ହେଉଛି, କରୋନାକୁ ଆମେ ଚେକ୍ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ କଥାଟା କୁହାହେଉଛି, ଭାରତ ସରକାରଙ୍କ ପକ୍ଷରୁ ଯାହା କୁହାହେଉଛି, WHO ବି ଯେଉଁ କଥା କହୁଛି, ମୁଁ ସେଇ କଥାଟାକୁ ଦୋହରାଉଛି ଯେ ଯେତେ ଅଧିକ ଲୋକଙ୍କୁ ଟେଷ୍ଟ କରାଯିବ, ଯେତେ ଅଧିକ ଲୋକଙ୍କୁ ଟେଷ୍ଟ କରାଯିବ, ଅଧିକ ଟେଷ୍ଟ ହେଲେ ଅଧିକ ପଜିଟିଭ କେସ୍ ଆସିବ।
ନିଶ୍ଚିତ ଭାବରେ।
ଅଧିକ ପଜିଟିଭ କେସ୍ ଜଣାପଡ଼ିଲେ ତାଙ୍କୁ ଆମେ ଆଇସୋଲେଟ୍ କରି ରଖିକି ଟ୍ରିଟମେଣ୍ଟ କରିପାରିବା। ତେଣୁ ଆମେ ଯଦି ଟେଷ୍ଟ ଆମର ଯଦି ଆଡିକୁଏଟ୍ ନମ୍ବର ଅଫ୍ ଟେଷ୍ଟ ଯଦି ନହେଲା, ପର୍ଯ୍ୟାପ୍ତ ସଂଖ୍ୟକ ଯଦି ଟେଷ୍ଟ ଯଦି ନହେଲା, ତାହେଲେ କ'ଣ ହେବ? ଗୁଡ଼ାଏ ଲୋକ ଯେ ରହିଗଲେ, ଯାହାଙ୍କର ଟେଷ୍ଟ ହେଇପାରିଲା ନାହିଁ, କିନ୍ତୁ ତାଙ୍କ ଦେହରେ କୋଭିଡ଼-19 ଭୂତାଣୁ ଅଛି, ସିଏ ତାଙ୍କର ସ୍ପ୍ରେଡ଼ିଂ କରି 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 ଚାଲିଲେ। ତେଣୁ ବର୍ତ୍ତମାନ ଆମ ଓଡ଼ିଶାର ଜନସଂଖ୍ୟା ଯେତେବେଳେ 4 କୋଟି 60 ଲକ୍ଷରୁ ଅଧିକ ବୋଲି ଆମେ ପ୍ରୋଜେକ୍ସନ୍ କରିଛେ, ତା ଭିତରେ ବର୍ତ୍ତମାନ ସୁଦ୍ଧା ଆମର 6 ଲକ୍ଷ ବି ଟେଷ୍ଟ ରାଜ୍ୟରେ ହେଇପାରିନାହିଁ। ତେଣୁ ଆମେ ଆଶା କରିବା କେନ୍ଦ୍ର ସରକାର, କାହିଁକିନା ଇଏ ଟେଷ୍ଟ କିଟ୍ ରାଜ୍ୟ ସରକାରଙ୍କ ପାଖରେ ନାହିଁ।
ନା, ହଁ।
ରାଜ୍ୟ ସରକାର ଇଏ କିଟ୍ ସବୁ ବିଭିନ୍ନ ଜାଗାରୁ ସଂଗ୍ରହ କରିବେ, ବିଶେଷ କରି ICMR ଯାହା ଯୋଗେଇବ, ବିଭିନ୍ନ ବାଟ ଦେଇକରି ସେ କିଟ୍ ସବୁ ଆସେ। ତ ଏ ଯେଉଁ ଟେଷ୍ଟ କିଟ୍ସ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାକୁ ଯୋଗାଯାଉ। ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ରେଟ୍ରେ ବର୍ତ୍ତମାନ କରୋନା ବର୍ତ୍ତମାନ 30ଟା ଯାକ ଜିଲ୍ଲାରେ ସଂକ୍ରମିତ ହେଉଛି, ଅନ୍ତତଃ ପକ୍ଷରେ ଯଦି ଅଗଷ୍ଟ ଶେଷ ସୁଦ୍ଧା ଆମେ ଆହୁରି ଟେଷ୍ଟିଂ, ବର୍ତ୍ତମାନ ତ ଟେଷ୍ଟିଂ କରିବା ପାଇଁ ନୂଆ ନୂଆ ସରଳୀକରଣ ବାଟ ବି ବାହାରୁଛି, ଅନ୍ତତଃ ପକ୍ଷରେ ଅଗଷ୍ଟ ଶେଷ ସୁଦ୍ଧା ଆମେ ଯଦି 30-40 ଲକ୍ଷ ଲୋକଙ୍କର ଯଦି ଟେଷ୍ଟିଂ କରିଦେଇ ପାରିଲେ, ତାପରେ ଯଦି ଟାର୍ଗେଟ ରଖିବା ସେପ୍ଟେମ୍ବର ସୁଦ୍ଧା କୋଟିଏରେ ଯଦି ଆମେ ପହଞ୍ଚି ପାରିବା, ତାହେଲେ ସେଇ ରେଟ୍ରେ ଯଦି ଆମେ ଟେଷ୍ଟିଂ କରିବା, ତାହେଲେ ଗୋଟେ ବଡ଼ ସୁଫଳ ମିଳିବ।
ନିଶ୍ଚୟ ବର୍ଷ ଶେଷ ବେଳକୁ ଗୋଟେ ଆମେ ପଜିଟିଭ
ଯେତେ ଅଧିକା ଅଧିକା ଟେଷ୍ଟିଂ କରିବା।
ନିଶ୍ଚୟ ଅଧିକା ଟେଷ୍ଟିଂ ହେଲେ ଏବଂ ସେଇ ହିସାବରେ କିଟ୍ ମଧ୍ୟ ଯୋଗାଇବା ଦରକାର ଏବଂ ସବୁ କ୍ଷେତ୍ରରେ ରିପୋର୍ଟ ମଧ୍ୟ ସେଇ ହିସାବରେ ଆସିବା ଦରକାର।
ଯୋଗାଇବା ଦରକାର।
ଏ ବିଷୟରେ ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା, ଯାହା କୁହାଯାଉଛି ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏଇ ରିପୋର୍ଟ ଯାହା କହୁଛି, ଏଇ ସେରୋ ସର୍ଭେ ରିପୋର୍ଟ ଯାହା କହୁଛି, ଭୁବନେଶ୍ୱରରେ ପାଖାପାଖି 2500 ଲୋକଙ୍କୁ ନେଇକି ଏଇ ସର୍ଭେ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଏବଂ ସେଥିମଧ୍ୟରୁ 1.4% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିଲା ପରବର୍ତ୍ତୀ ସମୟରେ ଏବଂ ଏଇ କଥାରୁ ଜଣାପଡ଼ୁଛି ତାଙ୍କ ଦେହରେ କରୋନା ସଂକ୍ରମିତ ହୋଇଥିଲା ଏବଂ ତା ମନକୁ ମନ ଭଲ ହୋଇଯାଇଛି। ଏଥିରୁ ଜଣାପଡ଼ୁଛି କି ଲୋକମାନଙ୍କ ଦେହରେ ପ୍ରତିରୋଧକ ଶକ୍ତି ସେତିକି ଅଛି କି କରୋନାକୁ ମଧ୍ୟ ମୁକାବିଲା କରିପାରୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିଲେ କି ମାନେ ସେମାନଙ୍କ କିଛି ସିମ୍ପଟମ୍ସ ନାହିଁ କି ସେମାନଙ୍କୁ ମାନେ ଡିଟେକ୍ଟ ହେଇପାରିଲାନି, ବଟ୍ ଯେତେବେଳେ ଆମେ ରାଣ୍ଡମଲି ସର୍ଭେ କଲେ ତ ସେମାନଙ୍କ ଦେହରେ ପଜିଟିଭ୍ ଆସିଲା, ଆଣ୍ଟିବଡି ପଜିଟିଭ୍ ଆସିଲା, ତ ସେମାନେ ଯାହା ବି ହେଲେ ଆଫେକ୍ଟେଡ୍ କରୋନା ହେଇ ସେମାନେ ରିଭାଇଭ୍ କରିଯାଇଥିବେ। ତ ବହୁତ ଆମେ ବି ଏଇଟା ନ୍ୟାଚୁରାଲି ଦେଖୁଛୁ କି ମାନେ ବହୁତ ଲୋକଙ୍କ ଦେହରେ ରୋଗ ପ୍ରତିରୋଧ ଶକ୍ତି ଅଛି, ଅନଲେସ୍ ଯେଉଁଟାକି ମୁଁ ଆଗରୁ ବି ବହୁତ ଥର କହିଛି, ଅନଲେସ୍ ଆପଣ ଓଲ୍ଡ ଏଜ୍, 60 ବର୍ଷରୁ ଅଧିକା ବୟସ ନ ହେଉଛି, କିଛି କୋମର୍ବିଡ଼ିଟି ଲାଇକ୍ ଆପଣଙ୍କର କିଡ଼ନୀ ଡିଜିଜ୍ ହେଉ, କ୍ରନିକ୍ ଲଙ୍ଗସ୍ ଡିଜିଜ୍ ହେଉ କିମ୍ବା heart disease, diabetes, blood pressure। ମୁଖ୍ୟତଃ ଆମେ ଓଡ଼ିଶା ଯାହା ଦେଖୁଛୁ, ଯେଉଁ ଯେତିକି ରୋଗୀ ଆଫେକ୍ଟେଡ଼ ହେଉଛନ୍ତି କି ସିଭିୟର କ୍ରିଟିକାଲ ଇଲ୍କୁ ଯାଉଛନ୍ତି, ଡେଥ୍ ହେଉଛନ୍ତି, ସେମାନେ ମୋଷ୍ଟଲି ଡାଇବେଟିସ୍ କିମ୍ବା ମଧୁମେହ ରୋଗରେ ସେମାନେ ଆକ୍ରାନ୍ତ ଅଛନ୍ତି। ତ ଯେପର୍ଯ୍ୟନ୍ତ ଯାକେ ସେମିତି କିଛି କୋମର୍ବିଡ଼ିଟି ଫ୍ୟାକ୍ଟର ନାହିଁ, ଓଲ୍ଡ ଏଜ୍ ନାହିଁ, ତ ମାନେ ୟଙ୍ଗ ଲୋକଙ୍କ ଦେହରେ ଆମେ ଦେଖୁଛୁ ଡିଜିଜ୍ ଏତେ ସିଭିୟର ମାନିଫେଷ୍ଟ କରୁନି। ଯଦି ହେଉଛି ଡିଜିଜ୍ ମାନେ କ୍ୟୁର ବି ହେଇଯାଉଛି। ତେଣୁ ମେ ବି ସେମିତି ହେଇଥିବ ଜିନିଷଟା, ଯେଉଁମାନଙ୍କୁ ଡିଜିଜ୍ ହେଇଥିବ, କିଛି ସିମ୍ପଟମ୍ସ ଜଣା ନଥିବ, ସିମ୍ପଟମ୍ସ ମାନିଫେଷ୍ଟ କରିନଥିବ ଏବଂ ସେଇଟା ଅଟୋମେଟିକ୍ କ୍ଲିୟର ହେଇଯାଇଥିବ, ଯେହେତୁ ତାଙ୍କ ଦେହରେ ରୋଗ ପ୍ରତିରୋଧ ଶକ୍ତି ସେତିକି ଷ୍ଟ୍ରଙ୍ଗ ଅଛି।
ହଁ, ବାସ୍ତବରେ ଏ ରୋଗ ପ୍ରତିରୋଧକ ଶକ୍ତିଟା ବେଶୀ ଅଛି ନା ଯେଉଁ କୁହାଯାଉଛି କରୋନା ଏଇ ଯେଉଁ ଭାଇରସଟା ଯେଉଁ ସେପ୍ରେ ଅଛି ସେଇଟା ଏ ପ୍ରତିରୋଧକ ଶକ୍ତିକୁ ସାମ୍ନା କରିପାରୁନି? କାରଣ ଆମେରିକାରେ ଯେଉଁ ହିସାବରେ ବଢ଼ିଗଲା, ଆମେ କହିପାରିବା ଭାରତ ବା ଓଡ଼ିଶାରେ ସେଇ ହିସାବରେ ବଢ଼ି ନାହିଁ। ତେଣୁ ଆମେ ଏଠି କରୋନା ଏଇ ଭାଇରସର ଯେଉଁ ସେପ୍ ନେଉଛି, ସମୟଠୁ ସମୟ ଯେଉଁ ତାର ମ୍ୟୁଟେସନ୍ ହେଉଛି, ସେଇ ସେପ୍ ତୁଳନାରେ ଆମର ପ୍ରତିରୋଧକ ଶକ୍ତି ଅଧିକ ଅଛି ନା କରୋନା ସେଇ ହିସାବରେ ବଢ଼ିପାରିନି?
ନାଇଁ, ଯେଉଁଟା ଆମେ ଯେଉଁ ଆମର ଟେଷ୍ଟ ଏବେ ଆଣ୍ଟିବଡି ଟେଷ୍ଟ କରୁଛେ, ତ ସେଇଟା ଆମେ ଭାଇରସ୍ ସେଇ ଯେଉଁ ଆଣ୍ଟିବଡିଟା ସେଇ ଭାଇରସ୍ ଏଗେନ୍ଷ୍ଟ ଆମେ ଟେଷ୍ଟ କରୁଛେ। ତ ସେଇଟା ଦେଖିବାକୁ ଗଲେ ଯେତେବେଳେ ଆମେ ଦେଖୁଛେ ଗୋଟେ ଆସିମ୍ପଟୋମାଟିକ୍ ପେସେଣ୍ଟ, ତାକୁ କିଛି ଡିଜିଜ୍ ହେଇନି ଏବଂ ତାର ଆଣ୍ଟିବଡି ପଜିଟିଭ୍ ବାହାରୁଛି, ତ ସିଏ କରୋନା ଏଗେନ୍ଷ୍ଟ ସେ ଜିନିଷଟା ସିଏ ଫାଇଟ୍ କରିସାରିଛି ସିଏ। ତ ଆମେ
କିନ୍ତୁ ପରବର୍ତ୍ତୀ ସମୟରେ ସେ ଫାଇଟ୍ କରିବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ଏଠି ଗୋଟେ ଜିନିଷ ଆପଣ ଇମ୍ପୋର୍ଟାନ୍ସ ଏଠି ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଆମେ ସେରୋଲୋଜିକାଲ ସର୍ଭେ କରୁଛେ, ଯୋଉଟା ଆମେ ଦେଖୁଛେ ହଁ ଏତିକି 1.4% ଲୋକଙ୍କ ଦେହରେ ଆଣ୍ଟିବଡି ପଜିଟିଭ ଆସିଛି ଏବଂ ସେମାନେ ଆଫେକ୍ଟେଡ୍ ଅଛନ୍ତି। ତ ଜେନେରାଲି ଯୋଉଟା ଆମେ ଦେଖୁଛୁ, ମେନଲି ଦୁଇଟା ଜିନିଷ ଆପଣଙ୍କ ମ୍ୟାଟର କରେ। ଆମେ ଏଠି ଦେଖିଲୁ କି ହଁ, ପେସେଣ୍ଟରେ ଆଣ୍ଟିବଡି ଅଲରେଡ଼ି ପଜିଟିଭ ଅଛି, ପେସେଣ୍ଟ ଆଫେକ୍ଟେଡ୍ ହେଇଛି ଏବଂ ତା ଆଣ୍ଟିବଡି ପଜିଟିଭ ଆସିଛି। ତ ଗୋଟିଏ ଭାଇରସ୍ ଏଗେନ୍ଷ୍ଟ କିମ୍ବା ଗୋଟିଏ ପାଥୋଜେନ୍ ଏଗେନ୍ଷ୍ଟ ଫାଇଟ୍ କରିବାକୁ ହେଲେ ସେ ଯେଉଁ ଖାଲି ଆଣ୍ଟିବଡି ପ୍ରେଜେଣ୍ଟ ଅଛି, that is not sufficient. ତା ସହିତ the amount of antibody and the neutralizing antibody, ସେ ଦୁଇଟା ଫ୍ୟାକ୍ଟର ବି ଦରକାର। ମାନେ ଆଣ୍ଟିବଡି ଯଦି ମନେକର ଜଣଙ୍କର ଆଣ୍ଟିବଡି ପଜିଟିଭ ଅଛି, କିନ୍ତୁ ସେ ଇମ୍ୟୁନୋ ସପ୍ରେସନ୍, ତା ଦେହରେ ସେତିକି ଆଣ୍ଟିବଡି ହେଇପାରିନି, ତ ମେ ବି ତାକୁ ଡିଜିଜ୍ ହେଇପାରେ ଏବଂ ତା ଦେହରେ ସେତିକି ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ନାହିଁ। ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ମାନେ ଯେଉଁ ଆଣ୍ଟିବଡିଟା ଯାଇକି ଆପଣଙ୍କର ସେ ପାଥୋଜେନ୍ ଏଗେନ୍ଷ୍ଟ ଫାଇଟ୍ କରିବ, ଯୋଉଟା ଫାଇଟିଂ ଆଣ୍ଟିବଡି, ଯେ ସେତିକି ଡିଟେକ୍ଟ ହେଇପାରିନି। ତ ଏଇ ଦୁଇଟା ଜିନିଷକୁ ବି ଆମକୁ ଦେଖିବାକୁ ପଡ଼ିବ, ଯୋଉଟାକି ଆମେ ଥିଓରିଟିକାଲ ଦେଖୁ। କିନ୍ତୁ ଏବେ ଯେଉଁ ସର୍ଭେ କରାଯାଉଛି ଜଷ୍ଟ ଡିଟେକ୍ଟ ହଁ ସେମାନେ ଆଫେକ୍ଟେଡ୍ ଅଛନ୍ତି ନା ନାହିଁ, ନଟ୍ କି ଯେ ସେମାନେ କୋଉ ଡିଜିଜ୍ ହବନି କି ସେମାନେ ଡିଜିଜ୍ ଆଫେକ୍ଟେଡ୍ ହବନି, ଆଙ୍କ ଆଣ୍ଟିବଡି ହେଇଗଲା, ସେମାନେ ପୁରା ଷ୍ଟ୍ରଙ୍ଗ ହେଇଗଲେ, ସେଇ ଜିନିଷଟା ନୁହେଁ। ଆମେ ଖାଲି ଡିଟେକ୍ଟ କରୁଛେ, ବଟ୍ ଏଠୁ ଜଣାପଡ଼ୁନି ତାଙ୍କର ଆମାଉଣ୍ଟ ଅଫ୍ ଆଣ୍ଟିବଡି କେତେ ଅଛି କିମ୍ବା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତାଙ୍କର କେତେ ଅଛି, ସେଇଟା ବି ମନେ ରଖିବାକୁ ପଡ଼ିବ।
ଓକେ, ଯିବି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଆପଣଙ୍କୁ ଏବଂ ଆମେ ଯେଉଁ କଥା କହୁଛେ, ବର୍ତ୍ତମାନ କରୋନାର ଭାଇରସ ଯେଉଁ ପ୍ରକାରର ଅଛି ଏବଂ ତାକୁ ଦେଖିକି କେତେ ଲୋକଙ୍କ ଦେହରେ ତାକୁ ପ୍ରତିରୋଧ ଶକ୍ତି ଅଛି। କିନ୍ତୁ ଏବେ ଯେଉଁ ରିପୋର୍ଟ ଆସିଛି କିଛି ଦିନ ହେଲା, ଯାହାକି ଆଇଏଲ୍ଏସ୍ ରିପୋର୍ଟ ଦେଇଛି କି ଓଡ଼ିଶାରେ ପାଞ୍ଚ ପ୍ରକାରର କରୋନା ଭୂତାଣୁ ଦେଖାଦେଇଛି, ଯାହାକୁ ଆମେ କହୁଛେ ବିଭିନ୍ନ ପ୍ରକାର ଯେଉଁ ଭୂତାଣୁ କଥା କୁହାଯାଉଛି 19A, 19B, 20A, 20B, 20C, ଏ ପାଞ୍ଚ ପ୍ରକାର କରୋନା ଭାଇରସକୁ ଠାବ କରିଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ବା ଆଇଏଲ୍ଏସ୍। ତେଣୁ ଏଇ ଯେଉଁ ସେରୋ ସର୍ଭେ କରାଗଲା, ଏଠି ଗୋଟେ ସନ୍ଦେହ ଆସୁଛି, ଇଏ କେଉଁ ପ୍ରକାର ଭାଇରସକୁ ଧରିକି ଏଇ ସର୍ଭେଟା ହେଲା ବା ଯେଉଁ ସର୍ଭେ ରିପୋର୍ଟଟା ଆସିଲା, ଯେଉଁ ଆଣ୍ଟିବଡି କଥା କୁହାଯାଉଛି, ଏଇଟା କେଉଁ ପ୍ରକାର ଭାଇରସ କ୍ଷେତ୍ରରେ ଏଇ ଆଣ୍ଟିବଡି ଦେଖାଦେଇଛି?
ଆମେ କହିପାରିବା କି ନା ଏଇ ପାଞ୍ଚଟା ଯାକ କଭର କରିଦେଇଛି, ନା ଏମିତି କି ସନ୍ଦେହ ମନରେ ଆସୁଛି?
ଶୁଣନ୍ତୁ, ସେ ଯେଉଁ ILS ଯେଉଁ ସର୍ଭେ କରିଛି, ପାଞ୍ଚ ପ୍ରକାର ଭୂତାଣୁ କଥା କହିଛି, ସେଇଟା ଗୋଟେ ଭିନ୍ନ ପ୍ରକାରର ସର୍ଭେ ଥିଲା।
ହଁ, ପାଞ୍ଚ ପ୍ରକାର ଭୂତାଣୁ କଥା କହିଛି।
ଏଇଟା ଆଉ ଗୋଟେ ଭିନ୍ନ ପ୍ରକାରର ସର୍ଭେ।
ନାଇଁ, ମୁଁ ଏଠି କହିବା କଥା ହେଉଛି କି ଯେହେତୁ ଆମେ ସେରୋ ସର୍ଭେ କରୁଛେ, ଲୋକଙ୍କ ଦେହରେ ଆଣ୍ଟିବଡି ରହିଛି ଏବଂ ସେମାନଙ୍କ ଦେହରେ କରୋନା ସଂକ୍ରମଣ ହେଇକି ମଧ୍ୟ ପରବର୍ତ୍ତୀ ସମୟରେ ଭଲ ହେଇଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି ଅଛି। ତେଣୁ ଏଇ ଯେଉଁ ପ୍ରତିରୋଧକ ଶକ୍ତି ଅଛି, ଏ ପାଞ୍ଚଟି ଭୂତାଣୁକୁ ସାମ୍ନା କରିଛି ନା ଗୋଟିଏ ପ୍ରକାର ଭୂତାଣୁକୁ ସାମ୍ନା କରିଛି? ହୁଏତ ଆଉ ଚାରିଟା ଭୂତାଣୁ ପାଖରେ ଅଧିକ ପାୱାର ଥାଇପାରେ।
ଯୋଉଟା ILS କହିଛନ୍ତି ପାଞ୍ଚଟା, ପାଞ୍ଚ ପରେ ବି ଆଉ ଅଧିକା ବି ଥାଇପାରନ୍ତି।
ଥାଇପାରନ୍ତି। ଏ ପାଞ୍ଚଟା ଭୂତାଣୁକୁ ଠାବ କରିଛନ୍ତି।
ଯେ ବିଜ୍ଞାନରେ ଗୋଟେ କଥା କୁହାଯାଏ, ବିଜ୍ଞାନର କୌଣସି ରିସର୍ଚ୍ଚଟା ଶେଷ ନୁହେଁ, ଚୂଡ଼ାନ୍ତ ନୁହେଁ। ବିଜ୍ଞାନରେ କୌଣସି ରିସର୍ଚ୍ଚଟା, ଗବେଷଣାଟା ଚୂଡ଼ାନ୍ତ ନୁହେଁ, କାରଣ ତାପରେ ସେଇଟା ଶେଷ ପାହାଚ ନୁହେଁ କୌଣସି।
ହୁଏତ ଆଗକୁ ଆଉ ଭୂତାଣୁ ବାହାରିପାରେ।
ଆଇନଷ୍ଟାଇନଙ୍କ ଗବେଷଣା ବି ଚୂଡ଼ାନ୍ତ ନୁହେଁ।
ଠିକ କଥା।
ତାପରେ ବି ଆଉ ଜଣେ ବୈଜ୍ଞାନିକ ଆସିବେ, ସେ ସେଠୁ ଆଉ ଦି ପାହାଚ ଆଗକୁ ଯିବେ।
ଯିବେ।
ତ କଥାଟା ହେଉଛି 2500 ଲୋକଙ୍କ ଭିତରେ 1.4%। 2500 ଲୋକଙ୍କ ଭିତରେ 1.4%, ତାମାନେ 30ଟା ଲୋକ। 2500 ଲୋକଙ୍କ ଭିତରୁ 30 ଜଣ ଲୋକଙ୍କର ଆଣ୍ଟିବଡି ଅଛି।
ଆଣ୍ଟିବଡି, ହଁ।
ଏଥିରେ ଆମେ ଏତେ ଉତ୍ସାହିତ ହେବାର କିଛି କାରଣ ଏଇଟା ନୁହେଁ, କାରଣ 2500 ଲୋକଙ୍କ ଭିତରୁ ମାତ୍ର ପାଖାପାଖି 30ଟା ଲୋକ।
30ଟା ଲୋକ। 50 ଲୋକ ଭିତରେ।
50 ବି ନୁହଁ, 2500ରୁ ହେଲେ, 2500ରୁ 1% ହେଲେ 25, ଆଉ 0.4 ହେଲେ 4 ଖଣ୍ଡ, 30 ହେଲା, 50 ବି ହଉ, ଏବେ 100 ବି ଏବେ ହେଲା।
କଥା।
କିନ୍ତୁ ସେଥିରେ ଆମେ ଏତେ ଉତ୍ସାହିତ ହେବାର ନାହିଁ। ଏଇଟା ଆମେ ଜାଣିଛେ, ଆମେ ଆମ ରାଜ୍ୟର ସ୍ଥିତି ଜାଣିଛେ, ଆମେ ଆମ ଦେଶର ସ୍ଥିତି ଜାଣିଛେ, ଆମେ ଆମ ବିଶ୍ୱର ସ୍ଥିତି ଜାଣିଛେ ଯେ ବିଶ୍ୱରେ ପ୍ରତିଦିନ ଯେଉଁଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି, ୟୁନିସେଫ୍ ସେଇ କଥା ବି କହୁଛି, ବିଶ୍ୱରେ ପ୍ରତ୍ୟେକ ଦିନ ଅପପୁଷ୍ଟି କାରଣରୁ 8000 ଶିଶୁ ମରୁଛନ୍ତି ସାରା ବିଶ୍ୱରେ ପ୍ରତ୍ୟେକ ଦିନ ହାରାହାରି। ଏଇଟା ମୁଁ କହୁନି, ଏଇଟା ୟୁନିସେଫ୍ କହୁଛି। ଅପପୁଷ୍ଟି କାରଣରୁ 8000 ଯେଉଁ ଶିଶୁ ମରୁଛନ୍ତି, ତା ଦେହରୁ ସଂଖ୍ୟାଧିକ ଶିଶୁ ମରୁଛନ୍ତି କୋଉଠି ନା ଆଫ୍ରିକାନ ଆଉ ଏସିଆନ୍ କଣ୍ଟ୍ରିଜରେ। ତେଣୁ ଏ ଯେଉଁ ଆମ ରାଜ୍ୟର କଥା ଯଦି ଆମେ ନେବା, ଏ କିଛି ଦିନ ତଳେ ଆଉ ଗୋଟେ ସର୍ଭେ ବି ହେଇଥିଲା, ସେଇଟା ହେଉଛି Coalition for Food and Nutrition Security, CFNS। CFNS କହୁଛି ଯେତେବେଳେ ଓଡ଼ିଶା ତାର 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆମେ ଯେତେବେଳେ 100 ବର୍ଷ ପୂରଣ କରିବାକୁ ଯିବା, ସେତେବେଳେ ଆମ ଯୁବ ସମାଜ ଭିତରୁ ତେଣୁ ଅନ୍ୟୁନ 29% ଥିବେ ଅପପୁଷ୍ଟିର ଶିକାର ହେଇକରି, ଅପପୁଷ୍ଟିର ଶିକାର ହେଇକରି। ତେଣୁ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ଅନେକ ନଗଡ଼ା ବି ଆଜି ଗଡ଼ଗଡ଼ଉଛନ୍ତି। ତେଣୁ ଆମେ ତାକୁ ମିଟ୍ କରିବା ପାଇଁ ଗୋଟାଏ ସମୟରେ ଆମର ଏଠି ଚାଇଲ୍ଡ ମୋର୍ଟାଲିଟି ହାର ଭାରତର ସବୁଠାରୁ ଅଧିକ ଥିଲା। ଗୋଟେ ଚାଇଲ୍ଡ ମୋର୍ଟାଲିଟି ହାର 124ରେ ଥିଲା ଗୋଟେ ସମୟରେ।
ଶିଶୁ ମୃତ୍ୟୁ ହାର।
କମି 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 ଶିଶୁ ମୃତ୍ୟୁ ହାର ଆମେ ବର୍ତ୍ତମାନ 30ରୁ 40 ଭିତରେ ଅଛି।
କମିଛି।
ଯେ କିଛି ହଉନି ଯେ ତା ନୁହେଁ। ଗୋଟେ ସମୟରେ ମାତୃମୃତ୍ୟୁ ହାର ଆମ ରାଜ୍ୟରେ ବହୁତ ରହୁଥିଲା। କୋଉଥିପାଇଁ ରହୁଥିଲା ନା ଏ ଯେଉଁ ଶିଶୁ ମୃତ୍ୟୁ ହାର ଆଉ ମାତୃମୃତ୍ୟୁ ହାର ଅଧିକ ରହିବାର କାରଣ ହେଉଛି, ଡକ୍ଟର ମହାନ୍ତି ସେଇଟା ଅଧିକ କହିବେ ଯେ ତାର ମୂଳ କାରଣଟା କ'ଣ ହେଲା, ପିଲା ଭିତରେ ପୁଷ୍ଟିହୀନତା, ପିଲା ଭିତରେ ରକ୍ତହୀନତା, ପିଲା ଭିତରେ ଏଇ ଯେଉଁ ଇମ୍ୟୁନିଟିର ସଙ୍କଟ, ଇମ୍ୟୁନିଟିର ଅଭାବ ଯୋଗ ହେଉଥିଲା। ତେଣୁ ସେଇଟାକୁ କିଛି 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 ସେ ଗ୍ୟାପ୍ ଫିଲ୍ଅପ୍ କରାହେଉଛି। କିନ୍ତୁ କିଛି କିଛି ଗ୍ୟାପ୍ ଫିଲ୍ଅପ୍ କରାଯିବା ସତ୍ତ୍ୱେ ବି ଏବେ କହୁଛି ଯେ CFNS survey କହୁଛି ଯେ 2036 ବେଳକୁ ଓଡ଼ିଶାର ଯୁବକମାନଙ୍କ ଭିତରୁ 29% ଥିବେ ଏଭଳି ଯୁବକ ଯେଉଁମାନେ ପୁଷ୍ଟିହୀନତା ଆଉ ରକ୍ତହୀନତାର ଶିକାର ହେଇକରି ଥିବେ। ତେଣୁ ଇଏ ଯେତକ ପୁଷ୍ଟିହୀନତା ରକ୍ତହୀନତାର ଶିକାର ହେଇକି ରହୁଛନ୍ତି, ସେ ସମସ୍ତଙ୍କର ଇମ୍ୟୁନିଟି ଲେଭେଲଟା କମ୍। ତେଣୁ ଇଏ ଯେଉଁ 1.4% ଦେଖେଇଛନ୍ତି ଏ ଯେଉଁ ସେରୋଲୋଜିକାଲ ସର୍ଭେ ରିପୋର୍ଟରେ, this is a warning for us. This is a warning for us. ଭୁବନେଶ୍ୱରରେ ତ ଓଡ଼ିଶାର ସବୁଠାରୁ ଶିକ୍ଷିତ ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱର ହେଲା ରାଜ୍ୟର ରାଜଧାନୀ। ଭୁବନେଶ୍ୱର ରାଜ୍ୟର ରାଜଧାନୀ ହେଇକରି ସେଠି ଯଦି 2500 ଲୋକଙ୍କ ଭିତରେ ମାତ୍ର 30ଟା ଲୋକଙ୍କ ଭିତରେ ଏଭଳି ତାଙ୍କର ଇମ୍ୟୁନିଟି ଲେଭେଲ ଅଧିକା ରହୁଛି, ସେଥିରେ ଆମର ବେଶୀ ଉତ୍ସାହିତ ହେବାର କାରଣ ନାହିଁ। କିନ୍ତୁ ଆମର ଏ ଯେଉଁ ଏଇ ବ୍ୟାକଗ୍ରାଉଣ୍ଡରେ ଆମେ କେମିତି ତାକୁ କଭର ଅପ୍ କରିବା, କେମିତି ଅଧିକ ଲୋକଙ୍କର ଇମ୍ୟୁନିଟି ବଢ଼ିବ, ସେଥିପାଇଁ ଉଭୟ ସରକାରୀ ସ୍ତରରେ ଆଉ ବେସରକାରୀ ସ୍ତରରେ, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଥିପାଇଁ ଯୋଜନାବଦ୍ଧ ଉଦ୍ୟମ କରିବା ଦରକାର।
ବୃଦ୍ଧି
ଆଉ ମୁଁ ନିବେଦନ କରିବି RMRCକୁ, ସେ ICMRକୁ ରିକ୍ୱେଷ୍ଟ କରନ୍ତୁ, ଏଥିପାଇଁ ICMR Odisha ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ।
ଓକେ, ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ କଥା କହୁଥିଲି, ଯେହେତୁ ଆମେ ଆଣ୍ଟିବଡି ବାହାରିଛି ଏବଂ ପ୍ରତିରୋଧକ ଶକ୍ତି ଅଛି ବୋଲି ଲୋକଙ୍କ ଦେହରେ କରୋନା ସଂକ୍ରମିତ ହେଇଛି, ପରବର୍ତ୍ତୀ ସମୟ ଭଲ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଆସିଛି, ଯାହା କହୁଥିଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଯେଉଁ ରିପୋର୍ଟ ଆସିଛି, 5 ପ୍ରକାର ଭୂତାଣୁ ଓଡ଼ିଶାରେ ଦେଖିବାକୁ ମିଳିଛି କରୋନାର ଭାଇରସ, ଯାହା ମୁଁ କହୁଥିଲି 19A ଏବଂ 20A, 20B, ଯେଉଁ କଥା ମୁଁ କହୁଥିଲି 5 ପ୍ରକାର, ସେଥିମଧ୍ୟରୁ 20C ଯେଉଁ ଭୂତାଣୁଟି ତାହା କେବଳ ଭୁବନେଶ୍ୱରରେ ହିଁ ବାହାରିଛି। 19A, 19B, 20A, 20B, 20C, 5 ପ୍ରକାରର ଭାଇରସ କରୋନାର, ଯାହା ଭିତରୁ କେବଳ 20C ହେଉଛି ଭୁବନେଶ୍ୱର। ତେଣୁ ଆମେ ଏଠି ଗୋଟେ କଥା ସ୍ପଷ୍ଟ ହୋଇଯାଉଛି, ସେରୋ ସର୍ଭେ ରିପୋର୍ଟ ଭୁବନେଶ୍ୱରରେ ହୋଇଥିଲା, ତାହା କେବଳ 20C ଭାଇରସକୁ ଉପରେ ହିଁ ଦେଖିପାରିଥିବା ରିପୋର୍ଟ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ଯାହା ILS କହୁଛି କି 18 ଜିଲ୍ଲାରୁ ଫେରିଥିବା 225 ଜଣ ପ୍ରବାସୀଙ୍କର ସାମ୍ପୁଲକୁ ନେଇକି ଏଇ ରିପୋର୍ଟ ସେ ଦେଇଛି, ଯେଉଁ ରିପୋର୍ଟକୁ ସେ କହୁଛନ୍ତି ଜେନୋମିକ୍ ଷ୍ଟଡି କହୁଛନ୍ତି ତାକୁ। ଏଇ ଜେନୋମିକ୍ ଷ୍ଟଡି କରି ସେ ଜାଣିପାରିଛନ୍ତି କି 5 ପ୍ରକାର କରୋନା ଭାଇରସ ଆମ ଓଡ଼ିଶାରେ ଅଛି। 20C ଭାଇରସଟି ହେଉଛି ଭୁବନେଶ୍ୱରରେ କେବଳ ଏବଂ 19A ଭାଇରସଟା ହେଉଛି ଉହାନ ସହର ଯେଉଁ ଭାଇରସ ବାହାରିଥିଲା ଚାଇନାର, ସେଇ 19A virus ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛି। ତେଣୁ ଏଠୁ ଗୋଟେ କଥା ଆସୁ, ଯେହେତୁ ସବୁ ପ୍ରକାର ଭାଇରସ ଆମ ଓଡ଼ିଶାରେ ପହଞ୍ଚିଗଲାଣି ଏବଂ ଯେଉଁ ପ୍ରକାର ଆମର କାର୍ଯ୍ୟ ଚାଲିଛି ବା ସ୍ୱାସ୍ଥ୍ୟ ବିଭାଗ ଯେଉଁ ପଦକ୍ଷେପ ଗ୍ରହଣ କରୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? ସେରୋ ସର୍ଭେ ରିପୋର୍ଟ ହଉ ବା ସେରୋ ସର୍ଭେ ହଉ ବା ଏଇ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଆଣ୍ଟିବଡି ଟେଷ୍ଟ କରାଯାଉଛି ବିଭିନ୍ନ ସମୟରେ, ଏବଂ ଯାହା କିଛି ଦିନ ପୂର୍ବରେ ILS ମଧ୍ୟ କହିଥିଲେ କି ଆମେ ପ୍ରତି ଜିଲ୍ଲାରୁ ଦୈନିକ 15,000 ଟେଷ୍ଟ କରିବୁ। ତେଣୁ ଏଇସବୁ ପ୍ରକ୍ରିୟା ଗୁଡ଼ିକ ଏଇ ସ୍ଥିତି ଯାହା ଆମ ସାମ୍ନାକୁ ଆସିଲାଣି ତାକୁ ମୁକାବିଲା କରିବାରେ କେତେ ସକ୍ଷମ ହେବ?
ଦେଖନ୍ତୁ, ଏ ଯେଉଁ ଷ୍ଟ୍ରେନିଂ ଯେଉଁ କହିଲେ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟ୍ରେନ୍ ଆସିଛି, ଏଇଟା ବହୁତ ପାଥୋଜେନ୍, ବହୁତ ମାଇକ୍ରୋ ଅର୍ଗାନିଜମ ଦେଖିଛନ୍ତି, ବିଭିନ୍ନ ଟାଇପ୍ର ଷ୍ଟ୍ରେନିଂ ଆସେ। ଆପଣ ଯଦି ପ୍ରଥମ ବହୁତ ବିଫୋର୍ ୱାର୍ଲଡକୁ ମାନେ ବିଫୋରକୁ ପଳେଇବେ ଆପଣ, ଇନଫ୍ଲୁଏଞ୍ଜା ଯେଉଁଟାକି ଆମର H1N1, ସେ ପରେ H2N2, H2N3, H2A3N ଏମିତି ଚାଲିଛି। ଏଇଟା ଗୋଟେ ମାନେ ଜେନେରାଲି ଯେଉଁ ଭାଇରସ୍ ମାନଙ୍କର ବେଶୀ ମାନେ ପ୍ରୋଟିନ୍ସ ଏବଂ ନ୍ୟୁକ୍ଲିକ୍ ଏସିଡ୍ ଯେଉଁ ଥାଏ, ବେଶୀ କମ୍ପୋଜିସନ୍ ଥାଏ, ଯେଉଁଟା କହିଲେ ଜିନୋମିକ୍ ଷ୍ଟଡିଜ୍, ମାନେ କ'ଣ ଆମେ ତାଙ୍କ ଜିନ୍କୁ ନେଇକି ଆମେ ତାଙ୍କୁ ଷ୍ଟଡି କରୁଛେ। ତ ଡିଜିଜ୍ ଯେତେବେଳେ ଆସେ, ଗୋଟିଏ ଷ୍ଟ୍ରେନ୍ ହେଇକି ଗୋଟେ ଭାଇରସ୍ ଆସେ, ସେ ମାନେ ପପୁଲେସନରେ ସେ ଅଟୋମେଟିକ୍ ସେ ଭାଇରସର ମ୍ୟୁଟେସନ୍ ହେଇଯାଏ। ତ ଡିଫରେଣ୍ଟ ଷ୍ଟ୍ରେନ୍ ତାର ଗୋଟେ ମ୍ୟୁଟେସନରେ ତାର ମାନେ ଗୋଟେ ନ୍ୟୁକ୍ଲିକ୍ ଏସିଡ୍ ଏବଂ ତାର ଜିନ୍ରେ ଯେଉଁଟାକି ଆମେ mRNA ଗୋଟେ ତାର କ'ଣ ମାନେ ସବଷ୍ଟିଟ୍ୟୁସନ୍ ହେଇକି, ଗୋଟେ ନ୍ୟୁକ୍ଲିକ୍ ଏସିଡ୍ ସବଷ୍ଟିଟ୍ୟୁସନ୍ ହେଇକି ସେ ଭାଇରସ ମ୍ୟୁଟେସନ୍ ହେଇଯାଏ ଏବଂ ସେ ଗୋଟେ ଡିଫରେଣ୍ଟ ୱେରେ ମାନିଫେଷ୍ଟ କରେ। ପୁଣି କିଛି ଦିନ ପରେ ସେ ଆଉ ମାନିଫେଷ୍ଟ କରିକି ଆଉ ଗୋଟେ ହେଇପାରେ, ଯେଉଁଟାକି ଆମେ ପ୍ରଥମେ ଡେଙ୍ଗୁ ଦେଖୁଥିଲେ। ଡେଙ୍ଗୁର ଚାରିଟା ଟାଇପ୍ ଅଫ୍ ଷ୍ଟ୍ରେନ୍ ଅଛି, ଡେଙ୍ଗୁ 1, 2, 3, 4 ଏମିତି ଅଛି। ଡେଙ୍ଗୁ 1 ଗୋଟେ ମାନିଫେଷ୍ଟ କରିପାରେ, ଡେଙ୍ଗୁ 4 ଗୋଟେ ମାନିଫେଷ୍ଟ କରିପାରେ। ସେମିତି ଏବେ ଯେଉଁଟା ଆମେ ଦେଖୁଛେ 19A ପ୍ରଥମେ ଥିଲା, initial phase March April phase ସବୁ 19A B ସବୁ ଆସିଲା ଯେତେବେଳେ, ତାପର ଷ୍ଟେଜରେ 20A ବି ସବୁ ପଳେଇ ଆସିଲା।
ଯେତେବେଳେ ୱୁହାନର, ଚାଇନାର ୱୁହାନରୁ ଆସିଥିଲା।
ଏବେ ରିସେଣ୍ଟଲି ସବୁ ଯୋଉଟା କହୁଛନ୍ତି ଭୁବନେଶ୍ୱର ସ୍ପେସିଫିକାଲି ଦେଖାଉଛି 20C ଏବେ ଆସିଲା।
20C।
ଫ୍ୟୁଚରରେ ମେ ବି 21A B C B ଆସିପାରେ। ତ ମାନେ ଯେତେବେଳେ ଭାଇରସ ମାନେ ଇନଫେକ୍ସନ ବଢୁଥିବ, ସେଇ ହିସାବରେ ଭାଇରସର ଗୋଟେ ଆଣ୍ଟିଜେନିକ୍ ଡ୍ରିଫ୍ଟ ସିଫ୍ଟ ହେଇକି ମ୍ୟୁଟେସନ ହେଉଥିବ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରେନ୍ ପ୍ରଡ୍ୟୁସ୍ ହେଉଥିବ। ତ ସେଇଟା ତ ଗୋଟେ ଯୋଉଟା କଲେ ସେଇଟା ଗୋଟେ ଅଲଗା ରିସର୍ଚ୍ଚ ହୁଏ, ସେଇଟା ଆମେ ଦେଖିବା ଲାଗି ଭାଇରସ କ'ଣ।
ଏଇଟା ମୁଖ୍ୟ କାରଣ କି ଆମେ ଯୋଉ ଉପାୟରେ ଚିକିତ୍ସା ବ୍ୟବସ୍ଥାକୁ ଆପଣେଇଛେ, ହୁଏତ କୋଭିଡ ହସ୍ପିଟାଲ ଗୁଡ଼ାଏ ଖୋଲା ଯାଉଛି, ସେଠିକି ଯେଉଁମାନେ କରୋନା ପଜିଟିଭ ସେଠିକି ଯାଉଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଯେତେବେଳେ ଏମାନେ ମ୍ୟୁଟେସନ ହେଇଯାଉଛି, ଆପଣଙ୍କର ଭାଇରସ ଗୁଡ଼ିକର ମ୍ୟୁଟେସନ ହେଉଛି, ତେଣୁ 19A ପାଇଁ ଯେଉଁ ମେଡିସିନ ଥିବ, ଭାବୁଛନ୍ତି 20C ବେଳକୁ ମ୍ୟୁଟେସନ ହେଇକି କରୋନା ଭାଇରସ ସେ ଜାଗାରେ ପହଞ୍ଚିଲା ବେଳକୁ ମେଡିସିନ ସେୟା ଚାଲିବା ଦରକାର ନା ଏମାନେ ମଧ୍ୟ ସେଇ ହିସାବରେ ପରିବର୍ତ୍ତନ ହେଉଛନ୍ତି ଡାକ୍ତରୀ ଶିକ୍ଷାରେ?
ନାଇଁ, ମୋଷ୍ଟଲି ଆମେ ଯେଉଁ ପ୍ରକାର ମେଡିସିନ ମାନେ ଦିଆହେଉଛି, ଯେଉଁ ପ୍ରକାର ଆଣ୍ଟିଭାଇରାଲ ଡ୍ରଗ୍ସ ଦିଆଯାଏ କି ଯେଉଁ ଆଗରୁ ବି ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ସ ସବୁ ତିଆରି ହେଇଛି, ତ ପ୍ରାୟ କେସେସ୍ ମନେ କରନ୍ତୁ ଗୋଟେ ହର୍ପିସ୍ ଭାଇରସ ଏଗେନଷ୍ଟ ଗୋଟେ ଡ୍ରଗ୍ସ ଦିଆହେଉଛି, ଆସାଇକ୍ଲୋଭିର ଦିଆହେଉଛି, ଯଦି ବି ହର୍ପିସ୍ ଭାଇରସ କିଛିଟା ମ୍ୟୁଟେସନ ହେଉଛି, ତ ସେ ଡ୍ରଗ୍ସ ସେଥିରେ କାମ କରିଯାଏ, ଅନଲେସ୍ ଅନ୍ଟିଲ୍ କି ମେଜର ସେମିତି ଗୋଟେ ମ୍ୟୁଟେସନ ନ ହେଇଛି। ତ ଯେଉଁ ପ୍ରକାର ଆମେ ଏବେ ଡ୍ରଗ୍ସ ଦଉଛେ, ମନେ କରନ୍ତୁ କୋଭିଡ-19 ପାଇଁ ଦଉଛେ, ମାନେ ମନେ କରନ୍ତୁ ଆମର ରେମଡେସିଭିର ହେଲା କି ଫାଭିପିରାଭିର ହେଲା, ଯେଉଁଟା ଆମେ ଦଉଛେ, ତ ମାନେ ଯେଉଁଟାକି ଆମେ 19A ପାଇଁ ଦେଇଛେ, ମାନେ ନାହିଁ ସେଇଟା 20A 20B ପାଇଁ କାମ କରିବନି। ସେ ଡ୍ରଗ୍ସ ଏତେ ୱାଇଡ୍ ଅଫ୍ ଆକ୍ସନ୍ ଥାଏ, ସେ ଡ୍ରଗ୍ସର ମେକାନିଜମ ଆକ୍ସନ୍ ଏମିତି କି ସେଇଟା ଚାରି ପାଞ୍ଚଟା ଷ୍ଟ୍ରେନ୍ ଏଗେନଷ୍ଟ କାମ ବି କରିପାରିବ, ଅନଲେସ୍ ଅନ୍ଟିଲ୍ କେମିତି ଗୋଟେ ଲାର୍ଜ ଆଣ୍ଟିଜେନିକ୍ ଡ୍ରିଫ୍ଟ କି ସିଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଡ୍ରଗ୍ସଟା କାମ କରିପାରେ। ତେଣୁ ସେଇଟା ଯେମିତିକି ମନେ କରନ୍ତୁ ଟିବି କେସ୍ରେ ଯେଉଁ ଡ୍ରଗ୍ସ ଆମେ ଦେଲୁ, four primary first line drugs ଦେଲୁ, ବହୁତ ବର୍ଷ ପରେ maximum MDR, multi drug resistance କି ଏକ୍ସଟେଣ୍ଡ ଡ୍ରଗ୍ ରେଜିଷ୍ଟାନ୍ସ ଟିବି ବାହାରିଲା, ତ ସେ ଡ୍ରଗ୍ସ କାମ କରିବା ବନ୍ଦ ହେଲା। ବଟ୍ ଏଇଟା କିଛି ଷ୍ଟ୍ରେନ୍ ପର୍ଯ୍ୟନ୍ତ ସେଇଟା କାମ କରିପାରେ।
ମୁଁ ଭାବୁଛି ଏଥିରେ କିଛି ଆତଙ୍କିତ ହେବାର କାରଣ ନାହିଁ।
କେବଳ ଓଡ଼ିଶାରେ ଯେ 5 ପ୍ରକାରର ବାହାରିଛି ତା ନୁହେଁ, ବିଶ୍ୱର ବିଭିନ୍ନ ଅଞ୍ଚଳରେ ତ ଏଇଭଳି ଭାବରେ କରୋନା କୋଭିଡ-19 ତାର ଭିନ୍ନ ଭିନ୍ନ ପ୍ରକାରର ରୂପ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଦେଖେଇଛି। କେଉଁଠି 5 ପ୍ରକାର, 7 ପ୍ରକାର, 10 ପ୍ରକାର ରୂପ ବି ଆମେରିକାରେ ବି ଦେଖେଇଥିବା ସେଠାର ବୈଜ୍ଞାନିକମାନେ ବି କହୁଛନ୍ତି। କିନ୍ତୁ ଯେଉଁଟା ଡକ୍ଟର ଚୌଧୁରୀ କହିଲେ, ତ ଆମର ଏପର୍ଯ୍ୟନ୍ତ ଦୁଇଟା ଜିନିଷକୁ ଆମକୁ ମନେ ରଖିବାକୁ ହେବ। ଆଜିର ଦିନ ପର୍ଯ୍ୟନ୍ତ କୋଭିଡକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଭ୍ୟାକ୍ସିନ୍ ଆସିନାହିଁ। It is in pipeline. ବୋଧହୁଏ ମଡର୍ଣ୍ଣାର ପ୍ରଥମେ ଭ୍ୟାକ୍ସିନ୍ ଶୀଘ୍ର ପଳେଇ ଆସିବ, ଆମେରିକାର ମଡର୍ଣ୍ଣାର ଭ୍ୟାକ୍ସିନ୍ ଶୀଘ୍ର ପଳେଇ ଆସିବ। ତ ଅଛି ବି ଅକ୍ସଫୋର୍ଡର ଅଛି, ଆମର ବି ଭାରତ ବାୟୋଟେକ୍ ବି ପଛରେ ବି ଲାଗିଛି, ଚାଇନାରେ ବି ଅଛି। ଅନ୍ତପକ୍ଷରେ ଏଇ 4-5ଟା ଭ୍ୟାକ୍ସିନ୍ ଶୀଘ୍ର ପଳେଇ ଆସିବ। ଦ୍ୱିତୀୟ ଜିନିଷଟା ହେଉଛି, ତ ଆଜିର ଦିନ ପର୍ଯ୍ୟନ୍ତ ଯେଉଁ କୋଭିଡ-19ର ନିର୍ଦ୍ଦିଷ୍ଟ ଭାବରେ ଡ୍ରଗ୍ସ କିଛି ବାହାରି ନାହିଁ। ଇଏ ଯେଉଁ ଡ୍ରଗ୍ସ, ଏ ଯେଉଁ ଆଗରୁ ଏ ଡ୍ରଗ୍ସ ଗୁଡ଼ାକ ବିଭିନ୍ନ ଫ୍ଲୁ ଉପରେ, ବିଭିନ୍ନ ରୋଗ ଉପରେ ଯେଉଁଟା ସକ୍ସେସଫୁଲି କାମ କରିଛି, ତେଣୁ ସେଇ ମେଡ଼ିସିନ ଗୁଡ଼ାକ ଆ ଉପରେ କାମ କରୁଛି। ତେଣୁ ଆଜିର ଦିନରେ ଯେଉଁ ଔଷଧ ସବୁ ଦିଆଯାଉଛି, ସେ ଔଷଧ ଗୁଡ଼ାକ କରୋନା ସ୍ପେସିଫିକ୍ ଔଷଧ ନୁହେଁ। କାରଣ କରୋନା ପାଇଁକି ଏପର୍ଯ୍ୟନ୍ତ ଔଷଧଟା ବାହାରିନି, ସେ ବି ଅଛି ରିସର୍ଚ୍ଚର।
ଯେହେତୁ ପ୍ରିଭିୟସ୍ ଫ୍ଲୁ, ଥଣ୍ଡା ହଉ, କାଶ ହଉ ବା ତଣ୍ଟି ଦରଜ ହଉ, ଏ କେସରେ ଯୋଉ ଫ୍ଲୁରେ ମେଡିସିନ ଦିଆଯାଉଛି, ସେଇ ମେଡିସିନ ଗୁଡ଼ିକ ବର୍ତ୍ତମାନ ଦିଆଯାଉଛି।
ଆପଣ ଆପଣ ଯଦି ସାରା ବିଶ୍ୱକୁ ଯଦି ନେଇଯିବେ, ସାରା ବିଶ୍ୱକୁ ଯଦି ନେଇଯିବେ, ମୁଁ ତିନିଟା ରାଷ୍ଟ୍ରର ନାଁ ନେଉଛି। ଗୋଟେ ହେଲା ତାଇୱାନ, ଗୋଟେ ହେଲା ଆପଣଙ୍କର ତାଇୱାନ ସହିତ ଆପଣ ଯିବେ, ଏଇଟା କ'ଣ ହେଲା, ସାଉଥ, ଭୁଲିଗଲି ନାଁଟା, ଏମିତି ତିନି ଚାରିଟା ରାଷ୍ଟ୍ର ଅଛି। ସେମାନଙ୍କର କ'ଣ ହେଲା ନା ତାଙ୍କର ଆଗରୁ କରୋନା ଭାଇରସ ନୁହେଁ, ଅନ୍ୟ ଫ୍ଲୁ ପାଇଁକି ତାଙ୍କର ଟ୍ରିଟମେଣ୍ଟ ସବୁ ଚାଲୁଥିଲା। South Korea, corona, Taiwan, South Korea, ଏଗୁଡ଼ାକର ସ୍ପ୍ରେଡକୁ ଏମାନେ ଅଟକେଇ ଦେଲେ କେମିତି? ଏମାନେ ସ୍ପ୍ରେଡକୁ ଅଟକେଇ ଦେଲେ ଯେ ସେମାନଙ୍କର ଫ୍ଲୁ ଉପରେ ସେମାନେ ଆଗରୁ କାମ କରୁଥିଲେ, ତାଙ୍କର ଆଗରୁ ବିଭିନ୍ନ ପ୍ରକାର ଫ୍ଲୁ ହେଇଯାଇଥିଲା, ତେଣୁ ଫ୍ଲୁ ପାଇଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଥିଲା। ତେଣୁ ଯେତେବେଳେ ତାଙ୍କ ଦେଶରେ ଯେତେବେଳେ ଏଇଟା ଆରମ୍ଭ ହେଇଗଲା, ସେମାନେ ପ୍ରଥମରୁ ତାକୁ ଚେକ୍ କରିବାକୁ ଆରମ୍ଭ କରିଦେଲେ, ତେଣୁ ସେମାନେ ଇଏ ହେଇଗଲେ। ତେଣୁ ଆମର ଏଠି ସେ ପ୍ରକାର ବ୍ୟବସ୍ଥାଟା ନଥିଲା। ସେ ପ୍ରକାର ଫ୍ଲୁ, ବିପଜ୍ଜନକ ଫ୍ଲୁ ଯଦିଓ ଆସିଛି, ବିଳମ୍ବରେ ଆସିଛି। ତେଣୁ ଆମେ ସେଥିପାଇଁ ପ୍ରସ୍ତୁତ ନଥିଲୁ, ସାରା ଦେଶ ସେଥିପାଇଁ ପ୍ରସ୍ତୁତ ନଥିଲା। ତ ଆମର ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଆମେ ଯଦି ଆମେରିକା ସହିତ ଆମ ସ୍ୱାସ୍ଥ୍ୟ ଅବସ୍ଥାକୁ ତୁଳନା କରିବା, ଆମେରିକାର ପ୍ରଥମ କୋଭିଡ-19 ଚିହ୍ନଟ ହେଇଥିଲା ଜାନୁଆରୀ 20 ତାରିଖରେ। ଭାରତର ପ୍ରଥମ କୋଭିଡ-19 ଚିହ୍ନଟ ହେଲା କେରଳରେ ଜାନୁଆରୀ 30 ତାରିଖରେ। ଡିଫରେନ୍ସଟା ମାତ୍ର 10 ଦିନ। ଭାରତର ଜନସଂଖ୍ୟା ତ ପାଖାପାଖି 137 କୋଟି, 130 କୋଟିରୁ କଦାପି କମ୍ ନୁହେଁ। ତ ଆମେରିକାର ଜନସଂଖ୍ୟା ମାତ୍ର 33 କୋଟି। ଆମେରିକାର ଜନସଂଖ୍ୟା ମାତ୍ର 33 କୋଟି ଜନସଂଖ୍ୟା ଭିତରେ ସେଠି ସେ ବର୍ତ୍ତମାନ ଗୋଟେ ହ୍ୟାଭକ୍ ସୃଷ୍ଟି କରିଦେଇଛି। ତାଙ୍କର ଏତେ ଆଡ଼ଭାନ୍ସ ବ୍ୟବସ୍ଥା ଥାଇକରି ବ୍ରିଟେନ ହଉ, ଫ୍ରାନ୍ସ ହଉ, ଇଟାଲୀ ହଉ, ଜର୍ମାନୀ ହଉ, ଯେଉଁମାନେ ଏ ଯେଉଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି, ସେମାନେ ବି ଘବରାଇ ଗଲେ। ତାଙ୍କ ଦେଶରେ ବି ବ୍ୟାପକ କ୍ଷତି କରିଛି ଏ ଯେଉଁ କୋଭିଡ-19। ସେ କ୍ଷେତ୍ରରେ ଆମ ଦେଶରେ ଯେଉଁ ମୁକୁଳା ସ୍ୱାସ୍ଥ୍ୟ ସେବା ପଡ଼ିଛି, ଆମ ଦେଶର ସ୍ୱାସ୍ଥ୍ୟ ସେବା କହିଲେ ଆମେ ଦିଲ୍ଲୀର ଏମ୍ସ କିମ୍ବା ଭୁବନେଶ୍ୱରର କର୍ପୋରେଟ୍ ହସ୍ପିଟାଲକୁ ବୁଝିବା ନାହିଁ। ଆମେ ଏଠି ବୁଝିବା ମାଲକାନଗିରିର ଇଣ୍ଟେରିୟର, ଆମେ ଏଠି ବୁଝିବା ମୟୂରଭଞ୍ଜର ଇଣ୍ଟେରିୟରରେ ଲୋକ କେଉଁ ଅବସ୍ଥାରେ ଅଛନ୍ତି, ସେଠି ସ୍ୱାସ୍ଥ୍ୟ ସେବା କେଉଁ ଅବସ୍ଥାରେ ଅଛି। କେବଳ ଯେ ଓଡ଼ିଶାରେ ଅଛି ତା ନୁହେଁ, ଏମିତି ଅନ୍ୟ ରାଜ୍ୟମାନଙ୍କରେ ବି ସେଇ ସ୍ଥିତି। ତେଣୁ ଏସବୁକୁ ଆଖି ଆଗରେ ନେଇକରି, ତେଣୁ ଡାକ୍ତରମାନେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟେଇକିରି ଆଇସିଏମ୍ଆର୍ର ଗାଇଡ଼ଲାଇନକୁ ଫଲୋ କରିକିରି ଯେଉଁ ମେଡ଼ିସିନ ଦେଉଛନ୍ତି, ସେଇଟା ଏ ଯେଉଁ 5 ପ୍ରକାର ଭାଇରସ୍ କ'ଣ 10 ପ୍ରକାର ଭାଇରସ୍ ହେଲେ ତାକୁ ସେ ରେସ୍ପଣ୍ଡ କରୁଛି। ଯଦି ରେସ୍ପଣ୍ଡ କରୁନଥାନ୍ତା, ତାହେଲେ ଆଜିର ଦିନ ସୁଦ୍ଧା ଯେତେବେଳେ ଆମର 36,000 ଡିଟେକ୍ଟ ହେଉଛନ୍ତି, ତା ଦେହରୁ ଆମର 21,955 ଜଣ ଆରୋଗ୍ୟ ଲାଭ କରିଥାନ୍ତେ କେମିତି?
ନିଶ୍ଚିତ ଭାବରେ।
ଇଏ ଯେଉଁ 21,955 ଜଣ ଆରୋଗ୍ୟ ଲାଭ କଲେ, ଏଇ ଯେଉଁ ମେଡ଼ିସିନ ସବୁ ଅଛି, ଏଇ ମେଡ଼ିସିନକୁ ପ୍ରୟୋଗ
ତାର ତ ଯେତେ ମ୍ୟୁଟେସନ କରୁ ପଛେ କରୋନା ଭାଇରସ, ତା ଆତଙ୍କିତ ହବାର ନାହିଁ।
ଆତଙ୍କିତ ହବାର ନାହିଁ।
ଏବଂ ଏଇ ଯୋଉ ମେଡିସିନ ବର୍ତ୍ତମାନ ଆମର କୋଭିଡ ହସ୍ପିଟାଲ ମାନଙ୍କରେ ଦିଆଯାଉଛି, ତାହା କ୍ଷେତ୍ରରେ ସଫଳ ହେଇପାରୁଛି। ଆଲୋଚନା କରୁଛି ଡକ୍ଟର ଚୌଧୁରୀ, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯୋଉ ପ୍ରକ୍ରିୟା ଗୁଡ଼ିକ ଜାରି ରହିଛି, ଅଲରେଡ଼ି ଦିନକୁ ଦିନ ନୂଆ ନୂଆ ରିପୋର୍ଟ ଆସୁଛି ଏବଂ ପଜିଟିଭ କେସ୍ ମଧ୍ୟ ବଢ଼ୁଛି, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଲୋକ ଆତଙ୍କିତ ହେଉଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି, ଯେହେତୁ ଆମର ଟେଷ୍ଟିଂ ସଂଖ୍ୟା ବଢ଼ିଛି, ତେଣୁ ପଜିଟିଭ ସଂଖ୍ୟା ସେଇ ହିସାବରେ ବଢ଼ିବ, ଏଥିରେ ଆତଙ୍କିତ ହେବାର ନାହିଁ। ତଥାପି ଆଉ ଯେଉଁ ଗୁଡ଼ିକ ରହିଛି ପ୍ରକ୍ରିୟା, ଆପଣ ଦେଖନ୍ତୁ ହସ୍ପିଟାଲ ମାନଙ୍କ କଥା ହଉ ବା ହସ୍ପିଟାଲ ଯେଉଁମାନେ ଟ୍ରିଟମେଣ୍ଟ ହେଇ ଘରକୁ ଫେରି ସାରିଲେଣି ତାଙ୍କ କଥା ହୁଅନ୍ତୁ, କାରଣ ସେମାନେ ହସ୍ପିଟାଲ ଆସିଲା ପରେ ମଧ୍ୟ ଘରେ ପାଖାପାଖି 15 ଦିନ ସେମାନେ କ୍ୱାରେଣ୍ଟାଇନ୍ ରହୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏବଂ ଏପଟେ କୁହାଯାଉଛି ଭୂତାଣୁ ଭିନ୍ନ ଭିନ୍ନ ରୂପ ନେଉଛି ଓଡ଼ିଶାରେ, ଏସବୁକୁ ଦୃଷ୍ଟିକୁ ଦେଖିଲେ ଏବଂ ଆଉ ଗୋଟେ କଥା ହେଉଛି ପ୍ଲାଜମା କଥା ମଧ୍ୟ ଆମେ ଆଲୋଚନା କରୁଛେ, ପ୍ଲାଜମା ମଧ୍ୟ ଦିଆଯାଇକି ପ୍ରକ୍ରିୟାରେ କିଛି ଲୋକଙ୍କୁ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚାଯାଇ ପାରୁଛି। ଏସବୁ ଭିତରେ ସବୁଠାରୁ ସମସ୍ତଙ୍କ ନଜର କେବଳ ଗୋଟିଏ ଜାଗାରେ ରହୁଛି କି କେବେ ଆସିବ ଭ୍ୟାକ୍ସିନ୍ ବା ଯେଉଁ ଟୀକା କଥା କହୁଛେ, ଯାହାକୁ ନେଲେ ପରବର୍ତ୍ତୀ ସମୟରେ ଆମେ ଗୋଟେ ସମ୍ପୂର୍ଣ୍ଣ ଭାବରେ ରହି ଗୋଟେ ନିଶ୍ଚିତ ରହିବ କି ଆମକୁ ଦେହକୁ ଆଉ କରୋନା ଆକ୍ରାନ୍ତ କରିବ ନାହିଁ। ତ ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି ଟୀକା ହିଁ ଏକମାତ୍ର ଭରସା ଯୋଗ୍ୟ ନା ଆଉ କିଛି ଉପାୟ ରହିଛି ଆମ ନଜରରେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ ସୁଧାଂଶୁ ବାବୁ। ଟୀକା ସମସ୍ତେ ସେଇ ଗୋଟିଏ ଜିନିଷକୁ ଅପେକ୍ଷା କରିଛନ୍ତି, କେବେ ଟୀକା ଆସିବ। ଯେମିତି ରେଟ୍ ବଢ଼ି ଚାଲିଛି କି ଯେଉଁ ଯେମିତି ବିଭିନ୍ନ ପ୍ରକାର କନଫ୍ୟୁଜିଂ ଲୋକମାନେ, ସାଧାରଣ ପବ୍ଲିକ, ଜେନେରାଲ ପବ୍ଲିକ ଯେଉଁଭଳିଆ ସିଚୁଏସନ୍ ଗତି କରୁଛନ୍ତି, ତ ସମସ୍ତଙ୍କର ତ ସେଇ ଆଶା ରହିଛି ଟୀକା କେବେ ଆସିବ। ଏବଂ ସେଇଟା ବି ମାନେ ରିସର୍ଚ୍ଚ ଅଲରେଡ଼ି ଆରମ୍ଭ ହେଇଗଲାଣି, ଯେଉଁଟାକି ମାନେ ଇଣ୍ଡିଆରେ ଅଲରେଡ଼ି ଭାରତରେ 12ଟା ସେଣ୍ଟରରେ କରାହେଉଛି ଏବଂ ଅଲରେଡ଼ି ଭୁବନେଶ୍ୱର ସମ୍ ହସ୍ପିଟାଲରେ ବି ଆରମ୍ଭ ହେଇଗଲାଣି ଏବଂ ରିକ୍ରୁଟମେଣ୍ଟ, ଭଲେଣ୍ଟିୟର ରିକ୍ରୁଟମେଣ୍ଟ ହେଇସାରିଲେଣି। ଭୁବନେଶ୍ୱରରେ ଆମର ଜଣେ ପ୍ରଥମ ଭ୍ୟାକ୍ସିନ୍ ଯିଏ ନେଇଛନ୍ତି। ତ ବଟ୍ କିନ୍ତୁ ଏ ଜିନିଷଟା ଯେଉଁଟାକି ମୁଁ କହୁଥିଲି, ମାନେ ଜିନିଷଟା ସମୟ ଲାଗେ, କାହିଁକିନା ଟୀକା ଏମିତି ଦେଇଦେଲି, ଆପଣଙ୍କୁ ଦେଇଦେଲି, ଦେଖିଦେଲି କାମ କଲା, କାଲି ତାଙ୍କୁ ନେଇ ଦେଇଦେଲି, ସେମିତି ନୁହେଁ। ସେଇଟା ତ ବିଭିନ୍ନ ଫେଜ୍ ଦେଇକି ଯିବାକୁ ପଡ଼େ। ତାର ଟ୍ରାଏଲ୍ ଅଛି, ମାନେ ତିନିଟା ଟ୍ରାଏଲ୍ ଦେଇ ଯିବାକୁ ପଡ଼ିବ, ଫେଜ୍ 1, ଫେଜ୍ 2, ଫେଜ୍ 3 ଦେଇ ଯିବାକୁ ପଡ଼ିବ ଏବଂ ସେଠି ସକ୍ସେସ୍ ହେଲେ ସେଇଟାକୁ ଆମେ ଯାଇ ଇମ୍ପ୍ଲିମେଣ୍ଟ କରିପାରିବା। ବର୍ତ୍ତମାନ ଫେଜ୍ 1 ଅଛି, ମନେକର ଇଣ୍ଡିଆରେ ଫେଜ୍ 1 ଅଛି, କିଛି ଲୋକଙ୍କୁ ନେଇ ଏଇଟା ଟ୍ରାଏଲ୍ କରାହେଉଛି। ପୁଣି ତାପରେ ଫେଜ୍ 2ରେ ଆରାଉଣ୍ଡ 1000 ପପୁଲେସନରେ ଟ୍ରାଏଲ୍ କରାଯିବ। ୱାନ୍ସ ଆମେ ଦେଖିବୁ କେତେ ଭ୍ୟାକ୍ସିନଟା କେତେ ସେଫ୍ଟି ଅଛି, ଫେଜ୍ 2ରେ ଦେଖିବୁ କେତେ ତାର ଏଫିକାସି, କେତେ ଡୋଜ୍ କେତେ, ତାପରେ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ। କିନ୍ତୁ
ନିଶ୍ଚିତ ମୁଁ ସେଇ ଗୋଟିଏ କଥା ଯୋଡ଼ିବାକୁ ଚାହେଁ, ଯେହେତୁ ଆପଣ ସମ୍ ହସ୍ପିଟାଲର ଜଣେ ଡକ୍ଟର ଏବଂ ସମ୍ ହସ୍ପିଟାଲରେ ମଧ୍ୟ ଏଇ ଟୀକାର ପ୍ରଥମ ପରୀକ୍ଷା ଆରମ୍ଭ କରାଯାଇଛି। ନିଶ୍ଚିତ ଯେଉଁ ଦର୍ଶକମାନେ ଦେଖୁ ତାଙ୍କ ମନରେ ନିଶ୍ଚୟ ଗୋଟେ ଥିବ ଉତ୍ସାହ, କିଭଳି ଭାବରେ ଟେଷ୍ଟ କରାଯାଉଛି, ସେ ଟୀକାଟା କେମିତି ତିଆରି ହେଲା ନା ଟୀକାଟା କୋଉଠୁ ଆସିଲା ଏବଂ କେମିତି ଦିଆଗଲା, ଏହାର ପ୍ରକ୍ରିୟାଟା କେମିତି ଥିଲା ସମ୍ ହସ୍ପିଟାଲରେ?
ଦେଖନ୍ତୁ, ସେଠି ଭ୍ୟାକ୍ସିନଟା ନର୍ମାଲି ଆମର ଯେଉଁ ଡିଜିଜ୍, ଯେଉଁଟା ଆମର ଭାଇରସ୍ ଥାଏ, ଯେଉଁ ଅର୍ଗାନିଜମ୍ ଏଗେନଷ୍ଟ ଆମେ ଭ୍ୟାକ୍ସିନଟା ଦିଆଯାଏ, ପ୍ରଥମେ ସେଇଟାର ଗୋଟିଏ ସେଇ ଭାଇରସର ଯେଉଁଟାକି ଦେହରେ ଡିଜିଜ୍ କରିବନି, ଗୋଟେ ଇନ୍ଇଫେକ୍ଟିଭ ଫର୍ମଟାକୁ ଆମେ ଆଇସୋଲେଟ୍ କରୁ। ଆଇସୋଲେଟ୍ କରିକି ହ୍ୟୁମାନ୍ ଦେହରେ ଆମେ ସେଟାକୁ ଇଞ୍ଜେକ୍ଟ କରୁ। ପ୍ରଥମେ ଆମେ ସେଟାକୁ ପ୍ରଥମେ ପ୍ରି କ୍ଲିନିକାଲ ଟ୍ରାଏଲରେ ଆଗେ ପ୍ରଥମେ ଯେଉଁଟା ଆମର ମଙ୍କି ମାନଙ୍କୁ ହଉ କିମ୍ବା ମାଉସ୍ ମାନଙ୍କୁ ଆମେ ଦେଇ ଦେଖୁ ଯେ ଏଇଟା କିଛି ସେମିତି କିଛି ସିରିୟସ୍ ଆଡଭର୍ସ ଇଫେକ୍ଟ ଅଛି।
ମାନେ ଏଇଟାକୁ ମୂଷା ଆଉ ମାଙ୍କଡ଼ ମାନଙ୍କ ଦେହରେ ପରୀକ୍ଷା କରା ସରିଛି?
ସାରିଲାଣି, ଅଲରେଡି ପ୍ରି କ୍ଲିନିକାଲ ଟ୍ରାଏଲ ସରିଲାଣି, 120ଟା ପ୍ରି କ୍ଲିନିକାଲ ଟ୍ରାଏଲ ସରିଲାଣି। ତାପରେ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ଯାଇକି ଏବେ ଚାରିଟି ନା ପାଞ୍ଚଟି ଏବେ କ୍ଲିନିକାଲ ଷ୍ଟେଜ୍ 3 ଅଲରେଡ଼ି ପହଞ୍ଚି ସାରିଲେଣି, ଯେଉଁଟାକି ସାର୍ କହୁଥିଲେ ମଡର୍ନା ହଉ କିମ୍ବା ଆମର ଯେଉଁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ହଉ, ଚାଇନାର ଯେଉଁ ଭ୍ୟାକ୍ସିନଟା, ଏବଂ ଆମର ଭାରତ ସେରମ୍ ସହିତ ଯେଉଁଟା ଆମର ଭାରତ ବାୟୋଟେକ୍ ସହିତ ଯେଉଁଟା ଆମର NIV ଯେଉଁଟା କରିଛି, ତ ସେଇଟାକୁ ଇଞ୍ଜେକ୍ଟ କରାହେବ ଏବଂ ସେଇଟା ଦେହରେ ଆଣ୍ଟିବଡି ପ୍ରଡ୍ୟୁସ୍ କରିବ, ଯେଉଁଟାକି କୋଭିଡ ଏଗେନଷ୍ଟ ସେଟାକୁ ଇଫେକ୍ଟ ମାନେ ସେଟାକୁ ଇଫେକ୍ଟିଭ ହେବ। ତେଣୁ ସେଇଟା ହେଉଛି ତା ମେଥଡ଼। ଆମେ ପ୍ରଥମେ ପେସେଣ୍ଟକୁ ଦେଇ ଦେଖିବୁ, ପ୍ରଥମେ ଦେଖିବୁ ତାର କିଛି ଇମିଡ଼ିଏଟ୍ ରିଆକ୍ସନ୍ କିଛି ହେଲା ନା ନାହିଁ, କିଛି ସାଇଡ୍ ଇଫେକ୍ଟ ହେଉଛି ନା ନାହିଁ। ତାପରେ କିଛି ଦିନ ଆମେ ଅବଜରଭେସନରେ ରଖିବୁ, ତାପରେ ଆମେ ତା ଟେଷ୍ଟ କରିବୁ ବଡିରେ କେତେ ତାର ସେରମ୍ ନେଇ ଦେଖିବୁ କି କେତେ ଦେହରେ ଆଣ୍ଟିବଡି ପ୍ରଡ୍ୟୁସ୍ ହେଲା, ସେ ସେତିକି ଆଣ୍ଟିବଡି ଯେଉଁଟା କହୁଥିଲି ସେତିକି ଆମାଉଣ୍ଟ ଅଫ୍ ଆଣ୍ଟିବଡି, ସେତିକି ନ୍ୟୁଟ୍ରାଲାଇଜ୍ ଆଣ୍ଟିବଡି ହେଇଛି ନା ନାହିଁ, ଫର୍ଦର ସେ ଫାଇଟ୍ କରିପାରିବ। ତ ଏସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଚାଲେ। ଏଇଥିରେ ହିଁ ତିନିଟା ଷ୍ଟେପ୍ ପଳାଏ। ଖାଲି ମୁଁ ଦେଇଦେଲି, ଆଣ୍ଟିବଡି ତିଆରି ହେଇଗଲା, ସେ ପ୍ରୋଟେକ୍ଟିଭ ହେଲା, ସେଇଟା ନୁହେଁ। Amount of antibody, amount of neutralizing antibody, ଏଇସବୁ ଆମେ ଟେଷ୍ଟ କରି ଦେଖିବୁ। ତାପରେ ଦେଖିଲୁ this is ବର୍ତ୍ତମାନ ସେ ଲୋକ ପରଫେକ୍ଟ ଅଛି ଆଉ ତାକୁ ଡିଜିଜ୍ ହେଇପାରିବନି, ତା ଦେହରେ ସେତିକି ଆଣ୍ଟିବଡି ଅଲରେଡ଼ି ପ୍ରଡ୍ୟୁସ୍ ହେଇଗଲାଣି। ବେଳେବେଳେ ଦେଖିଲୁ ହଁ, ଏ ଷ୍ଟେଜଟା ବି ମେ ବି ଫେଲିୟର ହେଇପାରେ। କିଛି କିଛି କେସ୍ ଆପଣ ଦେଖିଥିବେ, ଗୋଟେ ଗୋଟେ ଆଣ୍ଟିବଡି ଲାଇଫ୍ ଲଙ୍ଗ ଇମ୍ୟୁନିଟି ଦିଏ, ଗୋଟେ ଭ୍ୟାକ୍ସିନ୍ ଦେଲେ ଲାଇଫ୍ ଲଙ୍ଗ ଇମ୍ୟୁନିଟି। କିଛି କିଛି ଭ୍ୟାକ୍ସିନ୍କୁ ରିପିଟେଡ୍ ଦେବାକୁ ପଡ଼େ, କାରଣ ଥରେ ସେତିକି ହେଇପାରେନି, ତା ଦେହରେ ଆଣ୍ଟିବଡି ବୁଷ୍ଟର ଡୋଜ୍ ଦରକାର ପଡ଼େ। ତେଣୁ ଏବେ ସେ ଜିନିଷଟା ଜଣା ପଡ଼ୁନି। ନ୍ୟୁ ଡିଜିଜ୍, ନ୍ୟୁ ଟ୍ରିଟମେଣ୍ଟ, ତ ଆମେ ସେଟାକୁ ଏବେ ଷ୍ଟଡି ରିସର୍ଚ୍ଚ ଅଛି ଏବେ ପାଇପ୍ ଲାଇନ୍।
ତାର ତ ଏଇ ଯୋଉ ଟୀକା ଦିଆଯିବ, ଏଇଟା ଗୋଟେ ଇମ୍ୟୁନିଟି ପାୱାର କେବଳ ବଢେଇବ ନା ଆଉ କିଛି?
ନିଶ୍ଚିତ, ନାଇଁ, ଏଇଟା ଇମ୍ୟୁନିଟି ପାୱାର ବଢ଼େଇବ, ଦେହରେ ଆଣ୍ଟିବଡି ତିଆରି କରିବ, ଯେଉଁ କୋଭିଡ-19 ଆଣ୍ଟିବଡି ତିଆରି କରିବ, ଯେମିତି ଫର୍ଦର ସେ ଇନଫେକ୍ସନ୍ ହେଲେ ଦେହରେ ସେ ଲୋକକୁ ରୋଗ ହେବ ନାହିଁ। ଯେଉଁମାନଙ୍କୁ ରୋଗ ନ ହେଇଛି ସେଇମାନଙ୍କୁ ଏଇଟା ଦିଆଯିବ, ଯେଉଁଟାକି ତା ଦେହରେ ଗୋଟେ ଇମ୍ୟୁନିଟି ତିଆରି କରିବ, ଆଣ୍ଟିବଡି ଫର୍ମେସନ୍ କରିବ, ରୋଗ ପ୍ରତିରୋଧ ଶକ୍ତି ବଢ଼େଇବ।
ନିଶ୍ଚିତ ଭାବରେ ପ୍ରହ୍ଲାଦ ସିଂ, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଯେହେତୁ ଆମେ କୋଉ ସମସ୍ତ ନିଶ୍ଚିତ ଟୀକାକୁ ଅପେକ୍ଷା କରିଛନ୍ତି ଏବଂ ଏପଟେ ବିଭିନ୍ନ ରିପୋର୍ଟ ମଧ୍ୟ ସାମ୍ନା କରୁଛେ, ଯାହା କଥା ଆମେ ଆଲୋଚନା କରୁଛେ, ସେରୋ ସର୍ଭେ କଥା କହୁଛେ ଏବଂ ଜେନୋମିକ୍ ଷ୍ଟଡି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି କି କିଭଳି ଭାବରେ ଆମର ଭାଇରସର ମ୍ୟୁଟେସନ୍ ହେଉଛି, ବିଭିନ୍ନ ପ୍ରକାର ଭାଇରସ ସାମ୍ନାକୁ ଆସୁଛି। ଏଭଳି ସମୟରେ ସମସ୍ତ ନଜର ନିଶ୍ଚିତ ଭାବରେ ଟୀକା ଉପରେ ରହୁଛି, କେବେ ଟୀକା ଆସିବ, ଆମେ ଏଭଳି ଗୋଟେ ସ୍ଥିତିରୁ ନିଜକୁ ମୁକୁଳେଇ ପାରିବୁ। ତେଣୁ ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ରହୁଛି, ଆପଣ ଯାହା ଦେଖୁଛନ୍ତି ସରକାରଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଏ ବିଷୟରେ ଏବଂ ନିଜର ସରକାର ଯେଉଁ ସବୁ ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି କରୋନାକୁ ମୁକାବିଲା କରିବା ପାଇଁ, ଆପଣ କ'ଣ ଭାବୁଛନ୍ତି? ଆପଣ କେତେ ଦୂର ନିଜକୁ ଭାବୁଛନ୍ତି ଯେ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଏକୁ ମୁକାବିଲା କରିବା ପାଇଁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହାର ମୁକାବିଲା ହେଇପାରିବ?
ତ ଇଏ ବର୍ତ୍ତମାନ ଆମେ ଯେଉଁ ଗୋଟେ ବିଚିତ୍ର ସ୍ଥିତିରେ ଅଛେ, ଆମେ କଦାପି ଏହାର ଟାଇମ୍ ଲାଇନ୍ ଫିକ୍ସ କରିପାରିବାନି। ଟାଇମ୍ ଲାଇନ୍ ଫିକ୍ସ କରିପାରିବାନି। ଏ ଯେଉଁ ଟୀକା କଥା କହୁଥିଲେ, ଟୀକା ପ୍ରସ୍ତୁତ ପାଇଁ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ରିପୋର୍ଟ କହୁଛି, ଅନ୍ତତଃ ପକ୍ଷରେ 164ଟା ଟୀକା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଡେଭଲପମେଣ୍ଟ ଚାଲିଛି। ତା ଦେହରୁ ଗୁଡ଼ାଏ ରହିଯାଇଛି ପ୍ରି କ୍ଲିନିକାଲ ଟ୍ରାଏଲରେ। କ୍ଲିନିକାଲ ଟ୍ରାଏଲ୍ସ ଲେଭେଲକୁ ମାତ୍ର 26ଟା ଆସିଛି। 26ଟା ଭିତରୁ ଆମେରିକାର କେବଳ ଅଛି 6ଟା, ଗ୍ରେଟ୍ ବ୍ରିଟେନର 3ଟା ନା 4ଟା ଅଛି, ଚାଇନାର 2ଟା 3ଟା ଅଛି, ଏମିତି ସବୁ ରହିଛି। ଭାରତ ଭିତରେ ବି ଆମର ଭାରତ ବାୟୋଟେକ୍ ବି ଇଏ କରୁଛି। ତେଣୁ ଯେଉଁମାନଙ୍କର ପ୍ରି କ୍ଲିନିକାଲ ଷ୍ଟେଜ୍ ଛାଡ଼ିକି ସାରିକିରି, ଯେଉଁଟା କହୁଥିଲେ ବିଭିନ୍ନ ଫେଜ୍ କଥା କହୁଥିଲେ, ଫେଜ୍ 1, ଫେଜ୍ 2, ଫେଜ୍ 3, ଯେତିକି ତାକୁ ଅଧ୍ୟୟନ କରିଛି, ତ ବର୍ତ୍ତମାନ ଯେଉଁମାନେ ଫେଜ୍ 3ରେ ପହଞ୍ଚି ସାରିଲେଣି, ସେମାନେ ଆଶା କରୁଛନ୍ତି ଯେ ନଭେମ୍ବର ଶେଷ ଡିସେମ୍ବର ସୁଦ୍ଧା ତାଙ୍କର ବଜାରକୁ ଆସିଯାଇପାରେ। କିନ୍ତୁ ଯେତେବେଳେ ଏ ଯେଉଁ 164ଟା ଜାଗାରୁ ଆମେ ଆଶା କରିବା 164ଟା ଜାଗା ଯଦି ସକ୍ସେସଫୁଲ୍ ହେଇଗଲେ, ତାହେଲେ ସେଇଟା ସାରା ବିଶ୍ୱ ପାଇଁ ଗୋଟେ ଆଶୀର୍ବାଦ ହେବ। କିନ୍ତୁ 164ଟା କଦାପି ସକ୍ସେସଫୁଲ୍ ହେବ ନାହିଁ। ଅନ୍ତତଃ ପକ୍ଷରେ ଆମେ ଆଶା କରିବା ସେ 164ଟାରୁ 100ଟା ବି ଯଦି ସକ୍ସେସଫୁଲ୍ ହେଇଯିବ, ତାହେଲେ କ'ଣ ହେବ ନା, ଆମେ ଆଗରୁ ଦେଖିଛେ ଯେତେବେଳେ HIVର ଟୀକା ଆସିଲା, ସେତେବେଳେ ପ୍ରଥମେ ତାର ଦାମ ଯାହା ରହିଲା, ସେଥିରେ ସାଧାରଣ ଲୋକ ତାକୁ କିଣିବା ସମ୍ଭବପର ହେବ ନାହିଁ, କିମ୍ବା ଭାରତର ଜନସଂଖ୍ୟା ଯାହା, ତାକୁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କଲାବେଳକୁ ଭାରତବର୍ଷର ବଜେଟ୍ ବୋଧ ହୁଏ ସେତିକି ବି
ସମ୍ଭାଳି ପାରିବ ନାହିଁ,
ହେବ ନାହିଁ। କିନ୍ତୁ ଯଦି କମ୍ପିଟେଟିଭ୍ ମାର୍କେଟ ଭିତରେ ରହିବ, ଯଦି ବହୁତ ସଂସ୍ଥାର ଟୀକା ଆସିବ, ଯଦି ନୂଆ ନୂଆ ଟୀକା ଯଦି ଆସିଲା, ତେଣୁ କମ୍ପିଟେଟିଭ୍ ମାର୍କେଟ ଭିତରେ ରହିଲେ ଗୋଟେ ଆଫୋର୍ଡେବଲ୍ ସ୍ଥିତିକୁ ଆସିବ। ମୁଁ ଯେତିକି ଜାଣିଛି ମଡର୍ନା ସମ୍ପର୍କରେ ମୋର ଯେତିକି ଖବର ଅଛି, ମଡର୍ନାର ଯେଉଁ ଟୀକା ଡେଭଲପମେଣ୍ଟ ହେଉଛି, ପ୍ରଥମରେ ଥିଲା ଯେ ସେ ଟୀକାର କଷ୍ଟ $3000 ରହିବ। ବର୍ତ୍ତମାନ ଗୋଟେ ଡଲାରର ମୂଲ୍ୟ ପ୍ରାୟ 75 ଟଙ୍କା। ତେଣୁ ଆମେ ଭାରତୀୟ ସ୍ଥିତିରେ ବିଚାର କରିବା କେତେ ହେବ। ଆରି ଭିତରେ ସାଇଣ୍ଟିଷ୍ଟ ମାନେ ତାକୁ ଆହୁରି କ'ଣ କରିକିରି ନାନୋ ଟେକ୍ନୋଲୋଜିରେ ତାକୁ ଇନଫ୍ୟୁଜ୍ କରିକିରି ତାକୁ ବର୍ତ୍ତମାନ ଯେଉଁ ଜାଗାକୁ ସେମାନେ ରିଡ୍ୟୁସ୍ କରୁଛନ୍ତି, ସେ ଜାଗାରେ 15ରୁ 20 ଡଲାରରେ ଆମେରିକାର ଲୋକ ମଡର୍ନାର ଟୀକା ପାଇପାରିବେ କେମିତି, ବର୍ତ୍ତମାନ ତାରି ଉପରେ ତାଙ୍କର ରିସର୍ଚ୍ଚଟା ତା ଉପରେ ବର୍ତ୍ତମାନ ଆହୁରି ପିନ୍ ପଏଣ୍ଟେଡ୍ କରୁଛନ୍ତି।
ରିସର୍ଚ୍ଚ ଚାଲିଛି।
ସେମାନେ ଗୋଟେ ସ୍ଥିତିକୁ ପଳାଇ ଆସିଲେଣି। ତେଣୁ ଆମେ ଜାଣିଛେ ଯେ ଆଗରୁ ବି ଆମେ ହଇଜା ଟୀକା ନେଇଛେ, ଆମେ ସମସ୍ତେ ବି ପିଲାଦିନେ ବି ଟୀକା ବି ନେଇଛେ, ବସନ୍ତ ପ୍ରତିରୋଧକ ଟୀକା ନେଇଛେ, ଇଏ ନେଇଛେ, BCG ଟୀକା ନେଇଛେ, ଯକ୍ଷ୍ମା ପ୍ରତିରୋଧକ ଟୀକା ନେଇଛେ, ଏମିତି ଅନେକ ଟୀକା ଆମେ ସବୁ ନେଇଛେ।
ପୋଲିଓ ଟୀକା।
ତେଣୁ ଇଏ ହେଉଛି ସେଇଭଳିଆ ଆଉ ଗୋଟେ ଟୀକା।
ଟୀକା।
ଇଏ ଟୀକାଟା ପର୍ଟିକୁଲାର ରୋଗକୁ ଅଟକେଇବ, ତା ସହିତ ବଡିରେ ଯେଉଁ ବଢ଼େଇବ।
ଇମ୍ୟୁନିଟି ପାୱାର ବଢ଼େଇବ।
ଯେଉଁଟା ଏବେ ଦେଖାଯାଉଛି, ଯେଉଁ ଡାକ୍ତର ଚୌଧୁରୀ ଅଧିକା ସେ ବିଷୟରେ କହିପାରିବେ, ଧରନ୍ତୁ ଯେଉଁମାନଙ୍କୁ ମ୍ୟାଲେରିଆ ଔଷଧ ଦିଆହେଇଥିଲା, ଯେଉଁମାନଙ୍କୁ ଆଗରୁ ମ୍ୟାଲେରିଆ ହେଇଥିଲା, ସେମାନେ ମ୍ୟାଲେରିଆ ଔଷଧ ନେଇଛନ୍ତି ଆଗରୁ, ସେମାନଙ୍କ ପାଖକୁ କରୋନା ସହଜରେ ପଶି ପାରୁନାହିଁ। କାରଣ ତାଙ୍କ ଦେହରେ ଯେଉଁ ଆଣ୍ଟିବଡିଟା ସୃଷ୍ଟି ହେଇଛି, ତାଙ୍କର ଯେଉଁ ମ୍ୟାଲେରିଆ ପ୍ରତିରୋଧକ ଶକ୍ତି ତାଙ୍କ ଭିତରେ ଯେଉଁଟା ଅଛି, ସେ ମ୍ୟାଲେରିଆ ପ୍ରତିରୋଧକ ଶକ୍ତି ବେକୁ କରୋନାକୁ ରିଜେକ୍ଟ କରିଦେଉଛି, ତାଙ୍କ ବଡି ଭିତରେ ଅନେକ କ୍ଷେତ୍ରରେ ପୁରେଇ ଦେଉନାହିଁ।
ଓକେ, ନିଶ୍ଚିତ ଭାବରେ। ତେଣୁ ଆମେ କହିବା ସେଇ ରିସର୍ଚ୍ଚ ସରିକି ହିଁ ଟୀକା ସାମ୍ନାକୁ ଆସିବ। ଗୋଟେ ଶେଷ ଥର ପାଇଁ ଯିବି ଡାକ୍ତର ଚୌଧୁରୀ ଆପଣଙ୍କ ପାଖକୁ କି ଯେହେତୁ ଆମେ କହୁଛେ ସେରୋ ସର୍ଭେ ରିପୋର୍ଟରେ ଆସିଛି କିଛି ଲୋକଙ୍କ ଦେହରେ ଇମ୍ୟୁନିଟି ପାୱାର ଅଧିକ ଅଛି, ମାନେ ସଂକ୍ରମଣକୁ ଦେହକୁ ଆସିଛି ଏବଂ ତାକୁ ମୁକାବିଲା ମଧ୍ୟ କରିସାରିଛନ୍ତି। ତେଣୁ ଏଭଳି ସମୟରେ ଦର୍ଶକମାନେ ଦେଖୁଥିବେ ଆମ କାର୍ଯ୍ୟକ୍ରମକୁ, ଆପଣ କ'ଣ ରହିବ ପରାମର୍ଶ? ତାକୁ ନେଇକି ସେମାନେ ଖୁସି ହେଇଯିବେ ନା ଆମ ଦେହରେ ତ ପ୍ରତିରୋଧ ଶକ୍ତି ବହୁତ ଅଛି, ଯଦି ଆମେ ଏକୁ ମାନିବାନି, କ'ଣ ରହିବ ଆପଣ ପରାମର୍ଶ ଶେଷରେ ଚାହିଁବେ ଆପଣ?
ଦେଖନ୍ତୁ, ସେରୋଲୋଜିକାଲ ସର୍ଭେ ନିହାତି ଭାବରେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ବହୁତ ଭଲ ଷ୍ଟେପ୍, କାହିଁକିନା ମୁଁ ଜାଣିଛି ସେ ଜିନିଷ କ'ଣ କେତେ ଇଫେକ୍ଟିଭ ହୁଏ। ଆମର ସାର୍ ଯୋଉଟା କହୁଥିଲେ, କୌଣସି ସ୍ପେସିଫିକ୍ ଡ୍ରଗ୍ସ ନାହିଁ, ସବୁ ଡ୍ରଗ୍ସ ପାଇପ୍ ଲାଇନ୍ ଅଛନ୍ତି, ଅନ୍ ଟ୍ରାଏଲ୍, ICMR guidelines, ଟୀକା ବି ଟ୍ରାଏଲ୍, ଏସବୁ ଜିନିଷ ସବୁ ସମୟ ଲାଗିବ ଆସିବା ଲାଗି, ଡେଫିନାଇଟ୍ ସମୟ ଆସିବା ଲାଗି। ତେଣୁ ସେଇ ସମୟରେ ଏଇ ଯେଉଁ ସେରୋଲୋଜିକାଲ ସର୍ଭେ କରାଯାଉଛି ବହୁତ ଭଲ ଜିନିଷ। ଆମେ କେସେସ୍ ଆଇସୋଲେଟ୍ କରିପାରିବୁ, କେସେସ୍ ଫାଇଣ୍ଡ ଆଉଟ୍ କରିପାରିବୁ, ତାଙ୍କ ଆଇସୋଲେଟ୍ କରି ଟ୍ରିଟମେଣ୍ଟ ଆରମ୍ଭ କରିପାରିବୁ। ଏଇଟା ଭଲ ଗୋଟେ ପଜିଟିଭ।
ନିଶ୍ଚିତ ଭାବରେ। ତେଣୁ ରିପୋର୍ଟ ଯାହା ଆସୁନା କାହିଁ, କିନ୍ତୁ ଆମକୁ କିନ୍ତୁ ନିଜକୁ ସୁରକ୍ଷିତ ହେଇ ରହିବାକୁ ପଡ଼ିବ। ଯେମିତି କଥା ବାରମ୍ବାର ସରକାର ଗାଇଡଲାଇନ୍ ଜାରି କରୁଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ପଡ଼ିବ ଏବଂ ସବୁବେଳେ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଯେହେତୁ ଟୀକା ଏପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିନି, ସେରୋ ସର୍ଭେ ରିପୋର୍ଟ ହେଉ ବା ଆଣ୍ଟି ଜେନୋମିକ୍ ଷ୍ଟଡି ରିପୋର୍ଟ ଯାହା ଆସୁନା କାହିଁକି, ଆମକୁ କିନ୍ତୁ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ ଏଭଳି ଏକ ମାରାତ୍ମକ ଯାହା କହୁଛେ ଭୂତାଣୁ ଠାରୁ ନିଜକୁ ଦୂରେଇ ରଖିବା ପାଇଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।